ପିଲାମାନେ, ଆଜି ଆମେ ବ୍ରହ୍ମନାଦରୁ କାଳାଂଶ ଆରମ୍ଭ କରିବା। ପ୍ରଥମେ ବ୍ରହ୍ମନାଦ କରିବା। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ଥ। ପୂର୍ବ କାଳାଂଶରେ ଆମେ ବ୍ୟାକରଣର ପୂର୍ବ କାଳାଂଶରେ ଆମେ ପଢ଼ିଥିଲେ ସନ୍ଧି। ସନ୍ଧି ହେଉଛି ଦୁଇ ବର୍ଣ୍ଣର ମିଳନ। ଦୁଇ ବର୍ଣ୍ଣର ମିଳନକୁ ଆମେ ସନ୍ଧି ବୋଲି କହୁ। ଆଜି ଆମେ ସେହି ସନ୍ଧି ଯେମିତି ସଂକ୍ଷେପଣ ବା ଆମ ସନ୍ଧି ଦ୍ୱାରା ସଂକ୍ଷେପଣ ହେଉଛି, ଆଉ ସନ୍ଧି ଦ୍ୱାରା ମଧ୍ୟ ଆମର କ'ଣ ବାକ୍ୟ ଶ୍ରୁତି ମଧୁର ହେଇପାରୁଛି, ଠିକ୍ ସେହିପରି ଆମେ ଆଉ ଏକ ଆମ ବ୍ୟାକରଣ ବହିର ଆଉ ଏକ ଅଧ୍ୟାୟ ପଢ଼ିବା, ଯାହା ହେଉଛି ଆମର ସମାସ। ସମାସ ମଧ୍ୟ ସନ୍ଧି ଭଳି ଏଠି ପଦର ମିଳନ ଘଟେ। ମୁଁ ପୂର୍ବରୁ କହିଥିଲି ଦୁଇ ବର୍ଣ୍ଣର ମିଳନ, ଏଠି ପଦମାନଙ୍କର ମିଳନ ଘଟେ। ତ ପଦମାନଙ୍କର ମିଳନ ଘଟି ଆମର ସମାସ ହୁଏ। ସମାସର ପ୍ରକୃତ ଅର୍ଥ ହେଉଛି ସଂକ୍ଷେପ ବା ସଂକ୍ଷେପଣ କରିବା। ବାକ୍ୟକୁ ସଂକ୍ଷେପଣ କରିବାର ନାମ ହେଉଛି ସମାସ। ତ ପ୍ରଥମେ ଆମେ ଦେଖିବା, ଗୋଟେ ଉଦାହରଣ ଦେଖିବା ଆମେ। ଚକ୍ର ଅଛି ପାଣିରେ ଯାହାର, ସେ ମହାଭାରତ ଯୁଦ୍ଧରେ କର୍ଣ୍ଣଧାର ଅଟନ୍ତି। ଦ୍ୱିତୀୟ ଉଦାହରଣ ଦେଖିବା ଆମେ। ରତ୍ନ ଖଚିତ ସିଂହ ଚିହ୍ନିତ ଆସନ ଉପରେ ଜଗନ୍ନାଥ ଶୋଭା ପାଉଛନ୍ତି। ଆମେ ଦିଟା ବାକ୍ୟ ଦେଖିଲେ, କେତେ ବଡ ବଡ ବାକ୍ୟ ଦୁଇଟି ଆମର ଅଛି। ଆକୁ ଆମେ ସଂକ୍ଷେପ କରିବା। ତ ପ୍ରଥମେ ମୁଁ କହିଛି, ଦେଖିଛି ଚକ୍ର ଅଛି ପାଣିରେ ଯାହାର ସେ, ଆମେ କଣ ଲେଖିବା ଏଠି? ଚକ୍ରପାଣି। ଏଠି ଆମେ ବାକ୍ୟକୁ ଏଠି ସଂକ୍ଷେପ କଲେ, ଚକ୍ର ଅଛି ପାଣିରେ ଯାହାର ସେ ଚକ୍ରପାଣି। ଏଠି ଦେଖିବା ରତ୍ନ ଖଚିତ ସିଂହ ଚିହ୍ନିତ ଆସନ, ରତ୍ନ ସିଂହାସନ। ଆମେ ଦେଖିବା ଦ୍ୱିତୀୟ ବାକ୍ୟରେ ହେଉଛି ରତ୍ନ ସିଂହାସନ। ଦେଖନ୍ତୁ, ରତ୍ନ ସିଂହାସନ, କେତେ ଦୁଇଟା ଛୋଟ ଛୋଟ ପଦ ଗୁଡ଼ିକ ହେଇଗଲା। ଏତିକି ଆମର ବାକ୍ୟକୁ, ଏତେ ବଡ ବାକ୍ୟଟାକୁ କେତେ ଛୋଟ ବାକ୍ୟ ହେଇଗଲା, ଆଉ ତା କେତେ ସଂକ୍ଷେପ ହେଇଗଲା। ତାପରେ କେତେ ଶୁଣିବା ପାଇଁ କେତେ ଭଲ ଲାଗୁଛି। ଚକ୍ରପାଣି, ଚକ୍ରପାଣି ମହାଭାରତ ଯୁଦ୍ଧର କର୍ଣ୍ଣଧାର ଅଟନ୍ତି। ରତ୍ନ ସିଂହାସନ ଉପରେ ଜଗନ୍ନାଥ ଶୋଭା ପାଉଛନ୍ତି। ଏ ଦୁଇଟି ପଦ ଆମର ସଂକ୍ଷେପ କରିବା ଦ୍ୱାରା ଆମର କଣ ହେଲା ନା, ଆମର ପ୍ରଥମେ ହେଲା ସମାସ ଦ୍ୱାରା। ସମାସର ଉଦ୍ଦେଶ୍ୟ କଣ? ସମାସ କରିବା ଦ୍ୱାରା ଆମର କଣ ହୁଏ? ପ୍ରଥମେ ସଂକ୍ଷେପଣ ହୁଏ, ବାକ୍ୟକୁ ଆମେ ସଂକ୍ଷେପ କରୁ। ଦ୍ୱିତୀୟରେ କଣ ହୁଏ? ଇଏ ସରସ ଶ୍ରୁତି ମଧୁର ବା ଶ୍ରୁତି ପ୍ରିୟ ହୋଇଥାଏ। ତୃତୀୟ କଣ ହୁଏ? ଅର୍ଥ ବୋଧଗମ୍ୟତା ହୋଇଥାଏ। ଅର୍ଥାତ୍ ସମାସ ହେଉଛି ଅର୍ଥାଶ୍ରୟୀ, ଅର୍ଥ ବୋଧଗମ୍ୟତା ହୋଇଥାଏ। ବର୍ତ୍ତମାନ ଆମେ ଦେଖିଲେ ସମାସ। ତ ଏବେ ଏଇ ସବୁ ଏ ଦିଟା ଉଦାହରଣ ଜାଣିପାରିଲେ, ଆଉ ଏଇ ଯୋଉ ତାର ଉଦ୍ଦେଶ୍ୟ ମୁଁ କହିଲି, ସେ ଉଦ୍ଦେଶ୍ୟରୁ ଆମେ ତାର ସଂଜ୍ଞାକୁ ନିରୂପଣ କରିବା। ସଂଜ୍ଞା ଆମେ କଣ ନିରୂପଣ କରିବା ନା, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ଆମେ ଦେଖିଲେ କୋଉ କୋଉ ଏଇ ବାକ୍ୟରେ କୋଉ କୋଉ ପଦର ସମ୍ବନ୍ଧ ଅଛି? ଚକ୍ର ପାଣି ଆଉ ଚକ୍ର ପାଣି। ଏଇଟାରେ କଣ ଅଛି? ରତ୍ନ, ସିଂହ ଆଉ ଆସନ। ବର୍ତ୍ତମାନ ଏବେ ସେଇ ପଦ ଗୁଡ଼ିକୁ ଆମେ ଏକତ୍ରିତ କଲେ, ଚକ୍ରପାଣି, ରତ୍ନ ସିଂହାସନ। ତେଣୁକରି ଇଏ ହେଉଛି ବାକ୍ୟରେ ସମ୍ବନ୍ଧ ଥିବା ପଦ ଗୁଡ଼ିକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ବୁଝିଗଲେ ସଂଜ୍ଞା? ଆଉ ଥରେ ମୁଁ ସଂଜ୍ଞା କହୁଛି। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦ, ଦୁଇ ବା ତତୋଧିକ ପଦକୁ ଏକ ପଦରେ ବା ସଂକ୍ଷେପରେ ପ୍ରକାଶ କରିବାର ନାମ ହେଉଛି ସମାସ। ହେଲା, ଆମେ ଯୋଉ ପଢୁଛୁ ସମାସ, ତା ହଉଛି ପ୍ରକୃତରେ ସଂକ୍ଷେପ ବା ସଂକ୍ଷେପଣ। ଠିକ ଅଛି, ଆମେ ଏବେ ଦେଖିଲେ ସମାସର ସଂଜ୍ଞା କଣ, ସମାସ କେମିତି ଆମେ କେମିତି ଏକ ପଦରେ ପ୍ରକାଶ କରୁଛେ, ଆଉ ସମାସର ଗଠନ, ମାନେ ସମାସ ଗଠନ କରିବାର କେମିତି ତାର ଉଦ୍ଦେଶ୍ୟ କଣ ହେଲା, ଆମେ ଏତିକି ବର୍ତ୍ତମାନ ଦେଖିଲେ। ଏବେ ତାର ସଂଜ୍ଞାକୁ ମଧ୍ୟ ଆମେ ଜାଣିଲେ, ସଂଜ୍ଞାକୁ ଜାଣିଲେ। ବର୍ତ୍ତମାନ ଦେଖିବା ଆମର ଏ ସମାସ ପଢିବାକୁ ହେଲେ ଆମକୁ କେତେଟା ପଦ ଉପରେ ଗୁରୁତ୍ୱ ଦେବାକୁ ପଡିବ।
ପଦ ବିଷୟରେ ଆମକୁ ଜାଣିବାକୁ ପଡିବ। କଣ କଣ ସେ ପଦ ଗୁଡ଼ିକ ହଉଛି? ପ୍ରଥମ ହଉଛି ସମସ୍ତ ପଦ, ଦ୍ୱିତୀୟ ହଉଛି ପୂର୍ବ ପଦ ପରପଦ, ତୃତୀୟ ହଉଛି ସମସ୍ୟମାନ ପଦ, ଚତୁର୍ଥ ହଉଛି ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ। ଆମେ ଏତିକି ବିଷୟରେ ବର୍ତ୍ତମାନ ଏବେ ଜାଣିବା। ନିହାତି ଆବଶ୍ୟକ ଏତିକି ଏ ବିଷୟରେ ଜାଣିବା ପାଇଁ, ସମାସ ପଢିବା ପାଇଁ। କାରଣ ଆମେ ଏ ସମାସ ଆମର ନବମ ଶ୍ରେଣୀ ହଉ କିମ୍ବା ଦଶମ ଶ୍ରେଣୀ ହଉ, ପ୍ରତିଟି ବିଷୟର ପଛପଟେ କିଛି କିଛି ବ୍ୟାସବାକ୍ୟ ସହିତ ସମାସର ନାମ ଲେଖ ଏମିତି ଆମର ଥାଏ। ତେଣୁ ସମାସ ନବମ ଶ୍ରେଣୀ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ଦଶମ ଶ୍ରେଣୀ ପାଇଁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ତ ଆମେ ବର୍ତ୍ତମାନ ଏବେ ଏତିକି ସମାସ କେବଳ ନବମ ଶ୍ରେଣୀରେ ପଢିବା ଏ କଥା ନୁହଁ। ଏଇ ସମାସ ବିଷୟରେ ଆମେ ଜାଣିଲେ ଦଶମରେ ମଧ୍ୟ କିମ୍ବା ଆମର କଲେଜରେ ପଢିଲା ବେଳେ ମଧ୍ୟ ପ୍ରତ୍ୟେକ ପାଠର ପଛପଟେ ଯୋଉ ପ୍ରଶ୍ନାବଳୀ ଅଛି, ସେ ପ୍ରଶ୍ନାବଳୀରେ ଆମର ଏଇଭଳି ସମାସର ନାମ ଲେଖ, ବ୍ୟାସବାକ୍ୟ ସହିତ ସମାସର ନାମ ଲେଖ, ଏଇଭଳି ଆମର ପ୍ରଶ୍ନ ଥାଏ। ହେଲା ତ ପ୍ରଥମେ ଦେଖିବା, ପ୍ରଥମେ ସମସ୍ତ ପଦ କାହାକୁ କହିବା। ସମସ୍ତ ପଦ କାହାକୁ କହିବା, ମୁଁ ଗୋଟେ ଉଦାହରଣ ଦେଇକି ବୁଝେଇବି। ସମସ୍ତ ପଦ ଦେଖିବା ଏଠି ଏବେ। ଏଠି ଦେଖିବା, ଚକ୍ର ପାଣିରେ ଯାହାର, ଚକ୍ରପାଣି। ବର୍ତ୍ତମାନ ଆମେ ସମସ୍ତ ପଦ କରୁଛେ। ବର୍ତ୍ତମାନ ସମସ୍ତ ପଦ ହଉଛି ଚକ୍ରପାଣି। କଣ ତାର ସଂଜ୍ଞା କଣ? ଆମେ ନା ଏ ସମାସରେ ଯୋଉ ପଦ ଗୁଡ଼ିକର ଯୋଉ ସମ୍ବନ୍ଧ ଅଛି, ସମାସ ନିଷ୍ପନ୍ନ ପଦ, ଇଏ ହଉଛି ସମସ୍ତ ପଦ। ଚକ୍ରପାଣି ହଉଛି ସମସ୍ତ ପଦ। ଇଏ ହଉଛି ସମାସ ନିଷ୍ପନ୍ନ ପଦକୁ ସମସ୍ତ ପଦ କୁହାଯାଏ। ହେଲା, ଦ୍ୱିତୀୟରେ ଆମେ ଆସିବା ପୂର୍ବ ପଦ ପରପଦ। ଏ ସମସ୍ତ ପଦରେ ଆମେ ପୂର୍ବ ପଦ କାହାକୁ ଦେଖିବା ନା ଚକ୍ର ହଉଛି ପୂର୍ବ ପଦ, ପାଣି ହଉଛି ଉତ୍ତର ପଦ ବା ପରପଦ। ହେଲା, ପୂର୍ବ ପଦ ଆଉ ପରପଦ, ଏ ଦିଟା ପଦ ହଉଛି ଆମର ସମାସରେ ନିହାତି ଆବଶ୍ୟକ। ଯେମିତି ଆମେ ସନ୍ଧିରେ ମଧ୍ୟ ଜାଣିଥିଲେ ପୂର୍ବ ପଦ ଆଉ ପରପଦ। ହେଲା, ତାପରେ ଦେଖିବା ଆମର ସମସ୍ୟମାନ ପଦ। ସମସ୍ୟମାନ ପଦ ମାନେ କଣ ନା ସମସ୍ତ ପଦ ଯେଉଁ ଯେଉଁ ପଦମାନଙ୍କୁ ନେଇ ଗଠିତ, ଯେଉଁ ଯେଉଁ ପଦମାନଙ୍କୁ ନେଇ ଗଠିତ, ଅର୍ଥାତ୍ ଚକ୍ର ହଉଛି ଏକ ସମସ୍ୟମାନ ପଦ, ପାଣି ହଉଛି ଏକ ସମସ୍ୟମାନ ପଦ। ତ ଚକ୍ର ଓ ପାଣି ଏ ଦୁଇଟି ପଦକୁ ନେଇ ଆମର ସମସ୍ତ ପଦ ଗଠିତ ହୋଇଛି। ତ ସମସ୍ତ ପଦ ଯେଉଁ ଯେଉଁ ପଦମାନଙ୍କୁ ନେଇ ଗଠିତ, ସେଇ ସେଇ ପଦମାନଙ୍କୁ ସମସ୍ତ ପଦ ସମସ୍ୟମାନ ପଦ କୁହାଯାଏ। ହେଲା, ଆଉ ଶେଷରେ ଆସୁଛି ଆମର ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ। ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ କୁହାଯାଏ କଣ? କାହାକୁ ଆମେ ବିଗ୍ରହ ବାକ୍ୟ ବ୍ୟାସ ବାକ୍ୟ କହିବା ନା ଆମର ଏଇ ଯୋଉ ସମାସ ସମସ୍ତ ପଦ ରହିଲା, ଏଇ ଯୋଉ ସମାସ ସୃଷ୍ଟି ହେଲା ଚକ୍ରପାଣି, ଏ ସମାସକୁ ତାର ସମ୍ବନ୍ଧ, ଏ ପରସ୍ପର ଦିଟା ପଦ ଭିତରେ ଯୋଉ ସମ୍ବନ୍ଧ ଅଛି ତାକୁ ଜାଣିବା ପାଇଁ ଯୋଉ ବାକ୍ୟ ଗଠନ କରିବା ପାଇଁ ଯୋଉ ବାକ୍ୟ ଆମର ଗଢାଯାଏ, ଇଏ ହେଲା ଆମର ବିଗ୍ରହ ବାକ୍ୟ। ଦେଖିବା ଆମେ ସମସ୍ତେ ଖାତା ବାହାର କର ଆଉ ସମସ୍ତେ ଏଇ ବ୍ୟାକରଣକୁ ସବୁ ଖାତାରେ ଲେଖ। ଏ ହେଲା ଆମର ବିଗ୍ରହ ବାକ୍ୟ, ଇଏ ହେଲା ଆମର ସମସ୍ୟମାନ ପଦ। ଏଇ ଦିଟା ହେଲା ଆମର ସମସ୍ୟମାନ ପଦ। ଇଏ ସମସ୍ୟମାନ ପଦ, ଇଏ ବି ଆମର ସମସ୍ୟମାନ ପଦ। ବୁଝିପାରିଲେ ଥର? ଆଉ ଥରେ ମୁଁ କହୁଛି, ସମସ୍ତ ପଦର ସଂଜ୍ଞା ହଉଛି ସମାସ ନିଷ୍ପନ୍ନ ପଦକୁ ସମସ୍ତ ପଦ କୁହାଯାଏ। ପୁଣି ଦେଖିବା ପୂର୍ବ ପଦ, ଚକ୍ର ହଉଛି ପୂର୍ବ ପଦ, ପାଣି ହଉଛି ପରପଦ। ମୁଁ ଏଠି କହିଛି ଚକ୍ର ପୂର୍ବ ପଦ, ପାଣି ପଦ। ତାପରେ ଆସିଲା ସମସ୍ୟମାନ ପଦ। ସମସ୍ୟମାନ ପଦ କାହାକୁ କୁହାଯାଏ ନା ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୋଇଛି। ଦେଖ ଦେଖ, ସମସ୍ତ ପଦ କାହା କାହା? ଚକ୍ର ଆଉ ପାଣି, ଏ ଦୁଇଟି ପଦ ଅଛି। ଏ ଦୁଇଟି ପଦକୁ ଏମାନେ ହଉଛନ୍ତି ଗୋଟିଏ ଗୋଟିଏ ସମସ୍ୟମାନ ପଦ। ଏବଂ ଶେଷରେ ଆମେ ବିଗ୍ରହ ବାକ୍ୟ କାହାକୁ କୁହାଯାଏ? ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ। ବ୍ୟାସ ବାକ୍ୟର ଅର୍ଥ ହଉଛି କଣ? ଇଏ ବାକ୍ୟକୁ ବଡି ଲେଖିବା, ବାକ୍ୟ ଗଢିବା, ବ୍ୟାସ ବାକ୍ୟ କରିବା, ବିଗ୍ରହ ବାକ୍ୟ, ଯାହାକୁ ଆମର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢାଯାଏ, ହେଲା, ସମସ୍ତ ପଦର ସମ୍ବନ୍ଧକୁ ଜାଣିବା ପାଇଁ ବା ଅର୍ଥକୁ ଜାଣିବା ପାଇଁ ଯେଉଁ ବାକ୍ୟ ଗଢାଯାଏ ତାକୁ କୁହାଯାଏ ବିଗ୍ରହ ବାକ୍ୟ। ବର୍ତ୍ତମାନ ଆମେ ସମାସ ଜାଣିବାକୁ ହେଲେ ଏତିକି ଆମେ ଜାଣିବା ପାଇଁ ତ ନିହାତି ଆବଶ୍ୟକ। ଏତିକି ଆମେ ଜାଣିଲେ ହିଁ ଆମେ ସମାସ କରିପାରିବା। ହେଲା, ବର୍ତ୍ତମାନ ଆମେ ଦେଖିବା ଏ ସମାସର ପ୍ରକାର ଭେଦକୁ ଦେଖିବା। ପିଲାମାନେ, ଆମେ ଜାଣିଲେ ଯେ ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ତ ଏ ସମାସର ପ୍ରକାର ଭେଦକୁ ଆମେ ଦେଖିବା। ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି ନା 6 ଭାଗରେ ବିଭକ୍ତ କରାଯାଇଛି। ମନେ ରଖିବା, ସମାସକୁ 6 ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ହେଉଛି ଆମର ଏକ ହେଉଛି ତତ୍ପୁରୁଷ ସମାସ, 2 କର୍ମଧାରୟ ସମାସ, 3 ଦ୍ୱିଗୁ, 4 ଅବ୍ୟୟୀଭାବ, 5 ଦ୍ୱନ୍ଦ୍ୱ, 6 ବହୁବ୍ରୀହି ସମାସ।
ମୁଁ ଏଠି କହିଛି ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ। ମନ ଦେଇକି ଦେଖିବା, ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ଆମର ପୂର୍ବପଦ ପରପଦ କଥା ମୁଁ କହିଥିଲି। ପୂର୍ବପଦ ପରପଦ, ଏ ତତ୍ପୁରୁଷ ସମାସ ଆଉ କର୍ମଧାରୟ ସମାସ ହଉଛି ଆମର ପରପଦର ପ୍ରାଧାନ୍ୟ, ପରପଦର ପ୍ରାଧାନ୍ୟ। ବର୍ତ୍ତମାନ ଆମେ ଦେଖିବା, ଉଦାହରଣ ଦେଇକି ବୁଝିବା କେମିତି ପରପଦର ପ୍ରାଧାନ୍ୟ ରହିଛି। ଗୃହାଗତ ଦେଖିବା ସମସ୍ତେ। ଗୃହାଗତ ଅର୍ଥାତ୍ ଗୃହକୁ ଆଗତ, ଗୃହକୁ ଆଗତ, ଗୃହକୁ ଆଗତ। ଗୃହ ହଉଛି ଆମର ପୂର୍ବପଦ ଆଉ ଆଗତ ହଉଛି ଆମର ପରପଦ। ତ ଗୃହାଗତର ଅର୍ଥ, ଗୃହାଗତର ଅର୍ଥ ଗୃହକୁ ବୁଝାଉ ନାହିଁ, ଗୃହାଗତର ଅର୍ଥ ଆଗତକୁ ବୁଝାଉଛି। ଯିଏ ଗୃହକୁ ଆଗତ ସିଏ ହଉଛି ଗୃହାଗତ। ତେଣୁ ଏ ଆଗତ ଶବ୍ଦର ପ୍ରାଧାନ୍ୟ ରହିଛି। ସେମିତି ଆଉ ଗୋଟେ ଆମେ କରିବା ଘର ମୁହାଁ। ଘର ମୁହାଁ, ଘର ମୁହାଁ ମାନେ ଘରକୁ ମୁହାଁ, ଘର ମୁହାଁ। ଇଏ ହଉଛି ପୂର୍ବପଦ, ଇଏ ହଉଛି ପରପଦ। ତ ଘରକୁ ମୁହାଁ ମାନେ ଘର ଆଡକୁ ଯିଏ ମୁହାଁ ଆସୁଛି ବା ମୁହାଁ ହଉଛି, ସିଏ ହଉଛି ଘର ମୁହାଁ। ତେଣୁ ଏଇଠି ମଧ୍ୟ ଆମର ଏ ମୁହାଁ ଶବ୍ଦର ପ୍ରାଧାନ୍ୟ ରହିଛି, ପରପଦର ପ୍ରାଧାନ୍ୟ। ଆଉ ଗୋଟେ ଆମେ ଦେଖିବା କର୍ମଧାରୟ ଗୋଟେ ଉଦାହରଣ ଦେଖିବା। କର୍ମଧାରୟ ଉଦାହରଣ ହଉଛି ଆମର ନୀଳ ଅଟେ କଇଁ। ଦେଖିବା ନୀଳ କଇଁ, ନୀଳ, ନୀଳ କଇଁ, ନୀଳ ଆଉ କଇଁ, ଏ ଦିଟା ଆମର ପୂର୍ବପଦ ପରପଦ। ନୀଳ କଇଁ ମାନେ ପିଲାଟି ପୋଖରୀରୁ ନୀଳ କଇଁଟି ତୋଳୁଛି। ନୀଳ କଇଁ ମାନେ କଇଁକୁ ବୁଝଉଛି, ନୀଳକୁ ବୁଝଉନି। କଇଁର ରଙ୍ଗ ନୀଳ ନୀଳ ଅଛି, ତେଣୁ ନୀଳ କଇଁ ମାନେ ଏକ କଇଁ ଫୁଲକୁ, ନୀଳ କଇଁକୁ ବୁଝଉଛି। ତେଣୁ ଏଠି ମଧ୍ୟ ପରପଦର ପ୍ରାଧାନ୍ୟ ରହିଛି। ଏହିଭଳି ଭାବେ ପରପଦର ପ୍ରାଧାନ୍ୟ ଥିବା ହେତୁ ତତ୍ପୁରୁଷ କର୍ମଧାରୟକୁ ପରପଦର ପ୍ରାଧାନ୍ୟ ବୋଲି କୁହାଯାଏ। ତାପରେ ଆମେ ଦେଖିବା ଦ୍ୱିଗୁ ଓ ଅବ୍ୟୟୀଭାବ ସମାସ। ଏ ଦ୍ୱିଗୁ ଓ ଅବ୍ୟୟୀଭାବ ସମାସ ହଉଛି ପୂର୍ବ ପଦର ପ୍ରାଧାନ୍ୟ, ପୂର୍ବ ପଦର ପ୍ରାଧାନ୍ୟ। ଏଟା କଣ କହିବା? ପୂର୍ବ ପଦର ପ୍ରାଧାନ୍ୟ ମାନେ କଣ ଦେଖିବା ଆମେ। ତ୍ରିଫଳା ଗୋଟେ ଉଦାହରଣ ମୁଁ ନଉଛି, ଦେଖନ୍ତୁ। ତ୍ରିଫଳା ପ୍ରତିଦିନ, ତ୍ରିଫଳା, ତ୍ରିଫଳାରେ ତ୍ରି ହଉଛି ପୂର୍ବପଦ, ଫଳା ହଉଛି ପରପଦ। ପ୍ରତି ହଉଛି ପୂର୍ବପଦ, ଦିନ ହଉଛି ଆମର ପରପଦ। ତ ଏ ତ୍ରିଫଳା ମାନେ ଆମର ଏ ପୂର୍ବପଦର ପ୍ରାଧାନ୍ୟ ବେଶୀ ଅଛି। ତିନିଟା, ତିନିକୁ ମିଶେଇ ତିନି ହେଲେ ହିଁ ଆମେ ତାକୁ ତ୍ରିଫଳା କହୁଛୁ। ତିନୋଟି ଫଳ ରହିଛି ବୋଲି ତାକୁ ଆମେ ତ୍ରି। ତ ଏଇ ପଦର ଆମର ପ୍ରାଧାନ୍ୟ ରହିଛି। ପ୍ରତିଦିନ, ପ୍ରତିଦିନ ଇଏ ହଉଛି ପୂର୍ବ ପଦ, ଏଇ ପଦର ପ୍ରାଧାନ୍ୟ। ପ୍ରତି ଦିନ ମାନେ ଦିନକୁ ଦିନ, ପ୍ରତିଦିନ, ଏଇ ପ୍ରତିଟା ପ୍ରତି ଶବ୍ଦର ପ୍ରାଧାନ୍ୟ ରହିଛି। ତେଣୁ ଆମର ଏ ଦ୍ୱିଗୁ ଆଉ ଅବ୍ୟୟୀଭାବ ସମାସ ଆମର ପୂର୍ବ ପଦର ପ୍ରାଧାନ୍ୟ ରହିଛି। ତାପରେ ଦେଖିବା ଦ୍ୱନ୍ଦ୍ୱ ସମାସ। ଏ ଦ୍ୱନ୍ଦ୍ୱ ସମାସଟି ଆମର ଉଭୟ ପଦର ପ୍ରାଧାନ୍ୟ, ଉଭୟ ପଦର। ଏଠି ଉଭୟ ଏକାଧିକ ବିଶେଷ, ଏଠି ଏକାଧିକ ବିଶେଷ୍ୟ ପଦ, ଉଭୟ ପଦ। କେମିତି ଆମର ଦେଖିବା? ହର ହରି, ହର ହରି, ବା ଆଉ ଗୋଟେ ଅଛି ଆମର ଫୁଲ ଫଳ, ଫୁଲ ଫଳ। ଆମ ବିଦ୍ୟାଳୟର ଉଦ୍ୟାନରେ, ଉଦ୍ୟାନଟି ଫୁଲ ଫଳରେ ଭର୍ତ୍ତି ହେଇଛି, ହେଲା, ଫୁଲ ଫଳରେ ଶୋଭା ପାଉଛି। ଫୁଲ ଓ ଫଳ, ଇଏ ଗୋଟେ ବିଶେଷ୍ୟ ପଦ, ଇଏ ଗୋଟେ ବିଶେଷ୍ୟ ପଦ, ଇଏ ଗୋଟେ ବିଶେଷ୍ୟ ପଦ, ଇଏ ଗୋଟେ ବିଶେଷ୍ୟ ପଦ। ଏ ଏକାଧିକ ବିଶେଷ୍ୟ ପଦ ଯାହାକି ଉଭୟ ଆର ହରହରିରେ ଉଭୟ ପଦର ପ୍ରାଧାନ୍ୟ ରହିଛି। ଆମେ ଗୋଟାକୁ ଛାଡ଼ିଦେଲେ ଆମେ ଆଇଦର ପୂର୍ବ କହିପାରିବାନି, ପର କହିପାରିବାନି। ଫୁଲ ଫଳ ମାନେ ଫୁଲର ପ୍ରାଧାନ୍ୟ ରହିଛି ଆଉ ଆମର ଫଳର ମଧ୍ୟ ପ୍ରାଧାନ୍ୟ ରହିଛି। ତେଣୁ ଆର ଇଏ ହଉଛି ଉଭୟ ପଦର ପ୍ରାଧାନ୍ୟ, ଦ୍ୱନ୍ଦ୍ୱ ସମାସ। ତାପରେ ଦେଖିବା 6 ହଉଛି ଆମର ବହୁବ୍ରୀହି, ଯିଏକି ନା ଇଏ ପରକୁ ବୁଝେଇବ, ନା ଇଏ ପୂର୍ବକୁ ବୁଝେଇବ, ନା ଇଏ ଉଭୟକୁ ବୁଝେଇବ। ଇଏ ଅନ୍ୟ ଏକ ଅର୍ଥକୁ ଆସିବ, ଅନ୍ୟ ଏକ ଅର୍ଥର ପ୍ରାଧାନ୍ୟ ଦେବ। ସେ କେମିତି କରିବ ଆମର ଦେଖିବା ଆମେ। ଇଏ ହଉଛି ଅନ୍ୟ, ହେଲା, ଅନ୍ୟ ପଦର ଅର୍ଥକୁ ବୁଝାଏ, ଅନ୍ୟ ଅର୍ଥକୁ ବୁଝାଏ, ଅନ୍ୟ ଅର୍ଥକୁ ବୁଝାଏ, ହେଲା। ଇଏ ହଉଛି ନା ପୂର୍ବ ପଦର ଅର୍ଥକୁ ବୁଝେଇବ, ନା ପରପଦର ଅର୍ଥକୁ ବୁଝେଇବ, ଇଏ ଅନ୍ୟ ଅର୍ଥକୁ ବୁଝେଇବ। ଦେଖିବା ଆମର ଏଇଟା କେମିତି ହବ। ବୀଣା ପାଣି, ବୀଣା ଆଉ ପାଣି। ଇଏ ବୀଣା ଯିଏ ଧରିଛି ସେ ବୀଣା ପାଣି ନୁହଁ, କିମ୍ବା ଯାହା ଏଇଟା ପାଣିର ଅର୍ଥ ବୁଝେଇବନି ଏଠି, ନା ବୀଣାର ଏଠି ଇମ୍ପୋର୍ଟାଣ୍ଟ ଅଛି, ନା ଏଠି ପାଣିର ଅର୍ଥକୁ ଇଏ ବୁଝଉଛି।
କିମ୍ବା ଯିଏ ହାତରେ ବୀଣା ଧରିଲା ତାକୁ ମାନେ ଯିଏ ହାତରେ ବା ପାଣିରେ ଯାହାର ବୀଣା ଅଛି ସେ ବୀଣା ପାଣି କୁହାଯିବନି। ବୀଣା ପାଣି ଏଠି କେବଳ ସ୍ୱତନ୍ତ୍ର ମା ସରସ୍ୱତୀ, ମା ଭାରତୀକୁ ବା ସରସ୍ୱତୀକୁ ବୁଝାଉଛି ବୀଣା ପାଣି। ଆଉ ଗୋଟେ ଆମର ସେମିତି ଅଛି ଦଶାନନ। ଦଶାନନ, ଦଶ ଆନନ ଯାହାର ଦଶାନନ। ଦଶାନନ, ଦଶଟି ମୁଣ୍ଡ ଲଗେଇଦେଲେ ସମସ୍ତେ ରାବଣ ହେଇଯିବନି। ଦଶାନନ ମାନେ କେବଳ ରାବଣକୁ ହିଁ ବୁଝାଏ, ସେ ହଉଛି ଦଶାନନ ହେଲା। ଏଇଭଳି ଭାବେ ନା ପୂର୍ବ ପଦକୁ ବୁଝାଉଛି ନା ପର ପଦକୁ ବୁଝାଉଛି, ଇଏ ଏକ ଅନ୍ୟ ପଦର ଅର୍ଥକୁ ପ୍ରାଧାନ୍ୟ ଦଉଛି। ଇଏ ହେଲା ଆମର। ତେଣୁ କରିକି ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ କେତେ ବିଭକ୍ତ କରାଯାଇଛି ନା 6 ଭାଗରେ ବିଭକ୍ତ କରାଯାଇଛି। 6 ଭାଗରେ ଆମେ କଣ କଣ ଆଉଥରେ ମୁଁ କହୁଛି, ତତ୍ପୁରୁଷ, କର୍ମଧାରୟ, ଦିଗୁ, ଅବ୍ୟୟଭାବ, ଦ୍ୱନ୍ଦ୍ୱ, ବହୁବ୍ରୀହି। ଏଇ ସମାସ ଗୁଡ଼ିକ ତା ଭିତରୁ ତତ୍ପୁରୁଷ କର୍ମଧାରୟ ହେଉଛି ପରପଦର ପ୍ରାଧାନ୍ୟ, ଆଉ ଅବ୍ୟୟ ଦିଗୁ ଆଉ ଅବ୍ୟୟଭାବ ହେଉଛି ପୂର୍ବ ପଦର ପ୍ରାଧାନ୍ୟ, ଦ୍ୱନ୍ଦ୍ୱ ହେଉଛି ଉଭୟ ପଦର ପ୍ରାଧାନ୍ୟ, ଆଉ କଣ ବହୁବ୍ରୀହି ହେଉଛି ଅନ୍ୟ ଅର୍ଥକୁ ବୁଝାଇବ, ଅନ୍ୟ ପଦର ଏଠି ଗୁରୁତ୍ୱ ରହିଛି। ଏଇଭଳି ଭାବେ ଆମେ ସମାସର ପ୍ରକାର ଭେଦକୁ ଦେଖିପାରିଲେ। ବର୍ତ୍ତମାନ ଆମେ ପଢିବା ତତ୍ପୁରୁଷ ସମାସ ବିଷୟରେ, ମାନେ ସମ୍ପୂର୍ଣ୍ଣ ବ୍ୟାଖ୍ୟା କରିବା। ତତ୍ପୁରୁଷ ସମାସର ସଂଜ୍ଞା କଣ, ତତ୍ପୁରୁଷ ସମାସ କେମିତି କେତେ ପ୍ରକାର ଅଛି ତା ବିଷୟରେ କେବଳ ତତ୍ପୁରୁଷ ସମାସ ବିଷୟରେ ପଢିବା। ପୂର୍ବରୁ ମୁଁ କହି ରଖୁଛି, କହିଥିଲି ଯେ ତତ୍ପୁରୁଷ ସମାସ ହେଉଛି ପରପଦର ପ୍ରାଧାନ୍ୟ। ଆମେ ଏବେ ଦେଖିବା ତତ୍ପୁରୁଷ ସମାସ ବିଷୟରେ। ଏବେ ଆମେ ତତ୍ପୁରୁଷ ସମାସ ବିଷୟରେ ଜାଣିବା। ତତ୍ପୁରୁଷ ସମାସ ଆମର ପ୍ରଥମେ ଅଛି 6ଟି ସମାସ ଭିତରେ ତତ୍ପୁରୁଷ ସମାସ। ତ ତତ୍ପୁରୁଷ ସମାସ ଆମେ ଦେଖିବା, ମନେ ଦେଇକି ଶୁଣିବା। ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ ବା ବିଶେଷଣ ପଦ ରହି ପରପଦର ପ୍ରାଧାନ୍ୟ ରହିଲେ ତତ୍ପୁରୁଷ ସମାସ ହୁଏ। ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୋପ ହୁଏ। ଆମେ ଏଇଠି ଦେଖିବା କେତିକି ବିନ୍ଦୁ ଗୁରୁ ଧ୍ୟାନ ଦେବା। ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ କଣ ହବ ନା ବିଭକ୍ତି ଯୁକ୍ତ ହବ। ଆମର ବିଭକ୍ତି କାରକ ବିଭକ୍ତି ଆମେ ଅଷ୍ଟମ କ୍ଲାସରେ କି ସପ୍ତମ କ୍ଲାସରେ ପଢିଛେ, ଆମେ ଜାଣିଛେ। ଆମର ପ୍ରଥମ ବିଭକ୍ତିର ଚିହ୍ନ ଟି, ଟାଏ, ଟିଏ, ଗୁଡ଼ିଏ, ଗୁଡାକ। ଦ୍ୱିତୀୟ ବିଭକ୍ତିର ଚିହ୍ନ ହଉଛି କୁ, କୁ, ମାନଙ୍କୁ। ତୃତୀୟ ବିଭକ୍ତିର ଚିହ୍ନ ରେ, ଦ୍ୱାରା। ଚତୁର୍ଥୀ ପାଇଁ, ନିମିତ୍ତ ସକାଶେ। ପଞ୍ଚମୀ ରୁ, ଠାରୁ, ମାନଙ୍କ ଠାରୁ। ଷଷ୍ଠୀ ରଙ୍କର, ମାନଙ୍କର। ସପ୍ତମୀ ରେ, ଠାରେ, ମାନଙ୍କ ଠାରେ। ଆମର ଏହିଭଳି ବିଭକ୍ତିର ଚିହ୍ନ ଗୁଡ଼ିକ ଅଛି। ତ ଦ୍ୱିତୀୟ ଆମର ଦ୍ୱିତୀୟ ଠାରୁ ସପ୍ତମୀ ବିଭକ୍ତିର ଚିହ୍ନ ଗୁଡ଼ିକ ମୁଁ କହିଲି, ପ୍ରଥମ ଠାରୁ କହିଲି, କିନ୍ତୁ ଆମେ ପ୍ରଥମ ବିଭକ୍ତି ତତ୍ପୁରୁଷ ସମାସରେ ଅନ୍ତର୍ଭୁକ୍ତ ନୁହେଁ। ତୃତୀୟ ଠାରୁ ଆମେ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଚିହ୍ନ ଅନୁସାରେ ସମାସ ଗୁଡ଼ିକ ଭାଗ କରାଯାଏ, ତତ୍ପୁରୁଷ ସମାସକୁ ଭାଗ କରାଯାଇଛି। ତ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଯୁକ୍ତ କରିବା ଆମେ, ହେଲା। ବିଭକ୍ତି ଯୁକ୍ତ କରି ବିଶେଷ୍ୟ ପଦ ସହିତ, ବିଶେଷ୍ୟ ପଦ ସହିତ ବିଶେଷଣ ବା ବିଶେଷ୍ୟ ପଦର ପୁଣି ସମାସ ରହିବ, ହେଲା। ଆହୁରି ତାର ଆଉ ଗୋଟେ ହଉଛି ପରପଦର ପ୍ରାଧାନ୍ୟ ରହିବ। ପରପଦର ପ୍ରାଧାନ୍ୟ ରହି କଣ ହବ ନା ତତ୍ପୁରୁଷ ସମାସ ହୁଏ। କିନ୍ତୁ ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୋପ ହୁଏ। ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୋପ ହୁଏ। ମୁଁ ବୁଝିଥିଲି। ଗୃହକୁ ଆଗତ, ଗୃହକୁ ଆଗତ କଣ ହବ କହିଲେ ଏଇଟା ସମସ୍ତ ପଦରେ କଣ ହଉଛି? ଗୃହାଗତ। ଏଠି ଏଇ ସମସ୍ତ ପଦରେ ଏ ଯୋଉ ବିଭକ୍ତି ଚିହ୍ନ କୁ ଅଛି, ଦ୍ୱିତୀୟ ବିଭକ୍ତି ଚିହ୍ନ କୁ ଅଛି, ଏ ବିଭକ୍ତି ଚିହ୍ନ ଏଠି ଲୋପ ହେଇଯାଇଛି। ତ ଏଇ ବିଭକ୍ତି ଚିହ୍ନକୁ ଦୃଷ୍ଟିରେ ରଖି ତତ୍ପୁରୁଷ ସମାସକୁ 6 ଭାଗରେ ବିଭକ୍ତ କରାଯାଇଛି। ମନେ ରଖନ୍ତୁ, ବିଭକ୍ତିକୁ ଦୃଷ୍ଟି ରଖି ବିଭକ୍ତିର ଅନୁସାରେ, ବିଭକ୍ତି ଅନୁସାରେ ତତ୍ପୁରୁଷ ସମାସକୁ ଆମର 6 ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଆମେ ପଢିବା ଦ୍ୱିତୀୟ ତତ୍ପୁରୁଷ ସମାସ। ଦେଖିବା ଏବେ ଦ୍ୱିତୀୟ ତତ୍ପୁରୁଷ ସମାସ। ଦ୍ୱିତୀୟ ଏଇଟା ମଧ୍ୟ ଆମର ଦ୍ୱିତୀୟ ବିଭକ୍ତିର ଚିହ୍ନ, ପୂର୍ବ ପଦରେ ଦ୍ୱିତୀୟ ବିଭକ୍ତିର ଚିହ୍ନ ରହିବ ଏବଂ ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୋପ ହେଇଯିବ। ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୋପ ହେଇଯିବ, ତାକୁ ଆମର ଦ୍ୱିତୀୟ ବିଭକ୍ତି ଦ୍ୱିତୀୟ ତତ୍ପୁରୁଷ ବୋଲି କୁହାଯାଏ। ପ୍ରଥମେ ଆମେ ଦେଖିବା ଘର, ଘର ମୁହାଁ, ଘର, ଘରକୁ ମୁହାଁ, ଘରକୁ ମୁହାଁ, ଘର ମୁହାଁ। ଗୃହକୁ ଆଗତ, ଗୃହକୁ ଆଗତ, ଗୃହାଗତ। ହେଲା, ଏଠି ବିଭକ୍ତି ଚିହ୍ନ, ଏ ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୋପ ଅଛି। ସେହିପରି ଆମେ କରିବା ତତ୍ପୁରୁଷ ସମାସ। ସେହିପରି ଆମେ କଣ କରିବା ଦେଖିବା ଏବେ। ଧନ ପ୍ରାପ୍ତ, ମନ ଦେଇକି ଦେଖିବା ଆମେ। ଧନ ପ୍ରାପ୍ତ ଆମେ ସମସ୍ତ ଖାତାରେ ବାହାର କରିକି କରିବା। ଧନକୁ ପ୍ରାପ୍ତ, ଧନ ପ୍ରାପ୍ତ। ଚିର ଦୁଃଖ, ଚିର ଦୁଃଖ, ଚିରକାଳକୁ ବା ଚିରକାଳକୁ ବ୍ୟାପୀ ଦୁଃଖ, ଏଟା ବ୍ୟାପ୍ତି ଅର୍ଥେ ଦ୍ୱିତୀୟ ବିଭକ୍ତି। ଚିରକାଳକୁ ଦୁଃଖ, ଚିରକାଳକୁ ବ୍ୟାପୀ ଦୁଃଖ, ଚିର ଦୁଃଖ। ଆଉ ଗୋଟେ ଅଛି ଆମର କ୍ଷଣସ୍ଥାୟୀ। କ୍ଷଣସ୍ଥାୟୀ, କ୍ଷଣ କାଳକୁ ବ୍ୟାପୀ ସ୍ଥାୟୀ, କ୍ଷଣସ୍ଥାୟୀ। ଏଇଭଳି ଆମେ ଦ୍ୱିତୀୟ ତତ୍ପୁରୁଷ ଗଠନ କରିବା। ତାପରେ ଦେଖିବା ତୃତୀୟ ତତ୍ପୁରୁଷ। ତୃତୀୟ ତତ୍ପୁରୁଷରେ ମୁଁ ବିଭକ୍ତି ଚିହ୍ନ କଣ କହିଥିଲି? ତୃତୀୟ ତତ୍ପୁରୁଷରେ ବିଭକ୍ତି, ତୃତୀୟ ବିଭକ୍ତିର ଚିହ୍ନ କଣ କହିଥିଲି? ରେ ଦ୍ୱାରା ହେଲା। ବର୍ତ୍ତମାନ ଦେଖିବା ଶର ଦ୍ୱାରା ଆହତ, ଶର ଦ୍ୱାରା ଆହତ, ତନ୍ତ ଦ୍ୱାରା ବୁଣା, ତନ୍ତ ଦ୍ୱାରା ବୁଣା। ଏଠି କଣ ହବ? ଶର ଦ୍ୱାରା ଆହତ, ଶରାହତ, ତନ୍ତ ଦ୍ୱାରା ବୁଣା, ତନ୍ତ ବୁଣା। ଏଠି ଦ୍ୱିତୀୟ ବିଭକ୍ତ ଚିହ୍ନ ଶରରେ ଆହତ ବା ଶର ଦ୍ୱାରା, ତନ୍ତରେ ବୁଣା ବି ହବ, ତନ୍ତରେ ବୁଣା, ତନ୍ତ ବୁଣା। ଏଠି ରେ ଦ୍ୱାରା ଆମର ଏଇ ବିଭକ୍ତି ଚିହ୍ନ, ତୃତୀୟ ବିଭକ୍ତି ଚିହ୍ନ ଆମର ସମସ୍ତ ପଦରେ ଲୋପ ହଉଛି। ଆମେ ଆର ଅନ୍ୟ ଯାହା କରିବା ଦେଖିବା। ବିଦ୍ୟାହୀନ ଦେଖିବା ଆର ଆଉ ଗୋଟେ ଉଦାହରଣ ସବୁ। ବିଦ୍ୟାହୀନ, ମାଙ୍କଡ଼ ଖିଆ, ମାଙ୍କଡ଼ ଖିଆ, ମାଙ୍କଡ଼ ଖିଆ, ବିଦ୍ୟାହୀନ, ମନ ଗଢା। ବିଦ୍ୟାହୀନ, ବିଦ୍ୟାରେ ହୀନ, ବିଦ୍ୟାହୀନ, ମାଙ୍କଡ଼ ଦ୍ୱାରା ଖିଆ, ମାଙ୍କଡ଼ ଖିଆ, ମନରେ ଗଢା, ମନ ଗଢା। ଏଇଭଳି ଆମେ ତୃତୀୟ ତତ୍ପୁରୁଷ ସମାସ ଗଠନ କରିବା। ତେବେ ବର୍ତ୍ତମାନ ଦେଖିବା ଆମେ ଏବେ ଚତୁର୍ଥୀ। ବର୍ତ୍ତମାନ ଆମେ ଚତୁର୍ଥୀ ତତ୍ପୁରୁଷ ଦେଖିବା। ଚତୁର୍ଥୀ ତତ୍ପୁରୁଷ ସମାସ। ଏଠି ମଧ୍ୟ ଆମର ଚତୁର୍ଥୀ ବିଭକ୍ତିର ଚିହ୍ନ କଣ ଅଛି? କଣ ଆମର ନା ପାଇଁ, ନିମିତ୍ତ, ସକାଶ, ସକାଶେ। ଆମର ଚତୁର୍ଥୀ ବିଭକ୍ତିର ଚିହ୍ନ ହଉଛି ପାଇଁ। ଆମେ ଯଦି ବୁଝିପାରୁନେ, ତାହେଲେ ଆମେ ଲେଖିଦେବା, ସବୁ ସମାସ ଆଗରେ ଲେଖିବା। ଏଠି ପାଇଁ, ନିମିତ୍ତ, ସକାଶେ, ଏକଥା ଆମେ ଲେଖିଦେବା। ଏ ଲେଖିଦେଲେ ଆମକୁ ସମାସ କରିବାରେ ଜଣା ପଡ଼ିବ। ଆଉ ଆମେ ଧ୍ୟାନ ଦେବା, ପରୀକ୍ଷା ଆମର ପଢିଲା ବେଳେ ଆମେ ବିଭକ୍ତି ଚିହ୍ନକୁ ଦେଖିକି ଆମେ ତତ୍ପୁରୁଷ ସମାସର ଏଇଟା କୋଉ ତତ୍ପୁରୁଷ ଆମେ ଜାଣିପାରିବା। ଆଉ ଯଦି ବି ଖାଲି ସମାସର ନାମ ଲେଖା ପଡିଛି, ଆମେ ତତ୍ପୁରୁଷ ସମାସ ଖାଲି ଲେଖିଦେଲେ ମଧ୍ୟ ଆମର ସେଟା ଭୁଲ ହବନି। କିନ୍ତୁ ଆମକୁ ଧ୍ୟାନ ଦେବାକୁ ପଡିବ, ଯଦି ବିଭକ୍ତି ଚିହ୍ନ ରହିଛି ମାନେ ସେ ହଉଛି ତତ୍ପୁରୁଷ ସମାସ। ଆମେ ଦେଖିବା ଏବେ ଚତୁର୍ଥ ତତ୍ପୁରୁଷ, ପୁତ୍ର ନିମିତ୍ତ। ଉଦାହରଣ ଦେଖିବା ଆମେ। ପୁତ୍ର ନିମିତ୍ତ ଶୋକ, ପୁତ୍ର ଶୋକ, ରଙ୍ଗ ନିମିତ୍ତ ମଞ୍ଚ, ରଙ୍ଗମଞ୍ଚ। ରଙ୍ଗ ମାନେ ନାଟକ, ରଙ୍ଗ ମାନେ ନାଟକ କରିବା ପାଇଁ ବା ଆମର ଯୋଉ ଥିଏଟର ଅଛି, ରଙ୍ଗ ସେ ନାଟକ ହଉଛି, ସେଇ ନାଟକ ବା ଡ୍ରାମା କରିବା ପାଇଁ ଯୋଉ ମଞ୍ଚ ନିର୍ମିତ ହେଇଥାଏ ତାକୁ ତାରି ପାଇଁ, କେବଳ ତାରି ସ୍ପେଶାଲ ତାରି ପାଇଁ ଯୋଉ ମଞ୍ଚ ତିଆରି ହେଇଥାଏ ତାକୁ ରଙ୍ଗମଞ୍ଚ କୁହାଯାଏ। ଆମେ ଦେଖିଲେ ଏଠି ଏବେ ନିମିତ୍ତ ପାଇଁ ଆମର ଏଇ ଯୋଉ ବିଭକ୍ତି ଚିହ୍ନ ଗୁଡ଼ିକ ଆମର ସମସ୍ତ ପଦରେ ତାହା ନାହିଁ, ତାହା ସମସ୍ତ ପଦରେ ଲୋପ ପାଇଯାଇଛି। ଆମେ ସେଇଭଳି ଦେଖିଲେ ପୁତ୍ର ନିମିତ୍ତ ଶୋକ, ପୁତ୍ର ଶୋକ। ଆମେ ତା ଭଳି ଆଉ କେତେ କରିବା ଆମେ? ଧର୍ମ ପତ୍ନୀ, ଧର୍ମ ପତ୍ନୀ, ଧର୍ମ ନିମିତ୍ତ ପତ୍ନୀ, ଧର୍ମ ନିମିତ୍ତ ପତ୍ନୀ, ଧର୍ମ ପତ୍ନୀ। ଆଉ ଗୋଟେ ପିଇବା ପାଣି, ପିଇବା ପାଣି, ପିଇବା ପାଇଁ ପାଣି, ପିଇବା ପାଣି। ତାପରେ ଆଉ ଗୋଟେ ଅଛି ଦେଖିବା, ମନ ରୁଚା, ମନ ରୁଚା। ଆଉ ଗୋଟେ ଆମର ଅଛି ଛତା କନା, ଛତା ପାଇଁ କନା, ଛତା କନା। ମନକୁ ରୁଚା, ମନ ରୁଚା। ଏଠି କୁ, ପାଇଁ, ନିମିତ୍ତ ଏ ସବୁ ଆମର ଏଇ ସକାଶେ ଏଇ ସବୁ ଯାକ ଆମର ଚିହ୍ନ ରହିବ। କୁ ବି ଆମର ବିଭକ୍ତି ଚିହ୍ନ ରହିବ।
ହେଲା, ଇଏ ହଉଛି ଆମର ଚତୁର୍ଥୀ ବିଭକ୍ତିର ଉଦାହରଣ ସବୁ। ତାପରେ ଦେଖିବା ଆମର ପଞ୍ଚମୀ ବିଭକ୍ତି ଦେଖିବା। ପଞ୍ଚମୀ ତତ୍ପୁରୁଷରେ ଆମେ କଣ ଦେଖିଲେ, କଣ ଆମେ ଜାଣିବା ନା ତାର ଚିହ୍ନ ଗୁଡ଼ିକ, ବିଭକ୍ତି ଚିହ୍ନ ଗୁଡ଼ିକ କଣ ପଞ୍ଚମୀ ତତ୍ପୁରୁଷର ନା ରୁ, ଠାରୁ, ମାନଙ୍କ ଠାରୁ ଆମର ଅଛି। ରୁ, ଠାରୁ, ମାନଙ୍କ ଠାରୁ ଆମର ଇଏ ବିଭକ୍ତି ଚିହ୍ନ ଆମର ପଞ୍ଚମୀ ତତ୍ପୁରୁଷରେ ପଞ୍ଚମୀ ବିଭକ୍ତିର ଚିହ୍ନ ଗୁଡ଼ିକ। ତ ଆକୁ ଏଇ ବିଭକ୍ତି ଚିହ୍ନ ଯୁକ୍ତ ହୋଇ ପୂର୍ବ ପଦରେ ବିଭକ୍ତି ଚିହ୍ନ ଯୁକ୍ତ ହୋଇକି ଆମେ ସମାସ କରିବା, ପର ପଦର କିନ୍ତୁ ପ୍ରାଧାନ୍ୟ ରହିବ। ହେଲା, ଇଏ ହଉଛି ପଞ୍ଚମୀ ତତ୍ପୁରୁଷ। କଣ? ବୃକ୍ଷ ପତିତ, ବୃକ୍ଷରୁ ପତିତ, ବୃକ୍ଷରୁ ପତିତ, ବୃକ୍ଷ ପତିତ। ଗଛ ତୋଳା, ଗଛରୁ ତୋଳା, ଗଛରୁ ତୋଳା, ଗଛ ତୋଳା। ଏଠି ଆମର ପଞ୍ଚମୀ ବିଭକ୍ତିର ଚିହ୍ନ ହେଇଛି ରୁ। ହେଲା, ଆମର ଏଇ ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୋପ ହେଇଛି ଏବଂ ପରପଦର ଏଠି ପ୍ରାଧାନ୍ୟ ରହିଛି, ପରପଦର ପ୍ରାଧାନ୍ୟ ଯୁକ୍ତ ହେଇଛି, ବିଭକ୍ତି ଚିହ୍ନ ସମସ୍ତ ପଦରେ ଲୋପ ହେଇଛି। ମୁଁ ବାରମ୍ବାର କହୁଛି ସେ ଗୋଟିଏ କଥା, ବେଳେ ବେଳେ କୋଶ୍ଚିନ୍ ଆସେ, କେଉଁ ସମାସରେ ବିଭକ୍ତି ଚିହ୍ନ ଲୋପ ହୋଇଥାଏ ବା ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୋପ ହୋଇଥିବା ସମାସକୁ କଣ କୁହାଯାଏ? ଆମର ତାକୁ ତତ୍ପୁରୁଷ ସମାସ ଆମର କୁହାଯାଏ। ହେଲା, ଏ ବର୍ତ୍ତମାନ ଆର ଅନ୍ୟ ସବୁ ଉଦାହରଣ ଦେଖିବା ଆମେ। କଣ ଦେଖିବା ନା ଧର୍ମ ଛଡା, ଧର୍ମରୁ ଛଡା, ଧର୍ମ ଛଡା। ତାପରେ ଦେଖିବା ଆମେ ରୋଗମୁକ୍ତ, ରୋଗରୁ ମୁକ୍ତ, ରୋଗମୁକ୍ତ। ଜନ୍ମାନ୍ଧ, ରୋଗରୁ ମୁକ୍ତ, ରୋଗମୁକ୍ତ। ଜନ୍ମରୁ ଅନ୍ଧ, ଜନ୍ମାନ୍ଧ। ଏଇଭଳି ଆମେ ବ୍ୟାସ ବାକ୍ୟ ଗଢିବା। ଧର୍ମ ଛଡା, ରୋଗମୁକ୍ତ, ଜନ୍ମାନ୍ଧ, ଗଛ ତୋଳା, ବୃକ୍ଷ ପତିତ। ମୁଁ ଆଉ ଥରେ କହି ରଖୁଛି, ଜନ୍ମାନ୍ଧ, ଜନ୍ମରୁ ଅନ୍ଧ, ଜନ୍ମାନ୍ଧ, ରୋଗରୁ ମୁକ୍ତ, ରୋଗମୁକ୍ତ, ଧର୍ମ ଛଡା, ଧର୍ମରୁ ଛଡା, ଧର୍ମ ଛଡା। ହେଲା, ଏଇଭଳି ଆମେ ପଞ୍ଚମୀ ତତ୍ପୁରୁଷ ଆମର ଦେଖିଲେ। ବର୍ତ୍ତମାନ ଦେଖିବା ଆମେ ଷଷ୍ଠୀ ତତ୍ପୁରୁଷ ସମାସ। ଏ ଷଷ୍ଠୀ ତତ୍ପୁରୁଷ ଆମର ସମାସ ଯୋଉ ଅଛି, ସେ ଷଷ୍ଠୀ ତତ୍ପୁରୁଷ ସମାସର ଆମର ଟିକେ ବ୍ୟବହାର ଟିକେ ବିଭିନ୍ନ ତାର ରୂପ ଅଛି, ତାର ବିଭିନ୍ନ ରୂପକୁ ଆମେ ଦେଖିବା। ଏବେ ଆମେ ଦେଖିବା ଷଷ୍ଠୀ ତତ୍ପୁରୁଷ। ଷଷ୍ଠୀ ତତ୍ପୁରୁଷରେ ମଧ୍ୟ ଷଷ୍ଠୀ ବିଭକ୍ତିର ଚିହ୍ନ ପ୍ରଥମେ ମନେ ପକେଇବା। ଷଷ୍ଠୀ ବିଭକ୍ତିର ଚିହ୍ନ ହଉଛି ର, ଙ୍କର, ମାନଙ୍କର। ଏ ହଉଛି ଷଷ୍ଠୀ ବିଭକ୍ତିର ଚିହ୍ନ, ଆମେ ଜାଣିଛେ ବିଭକ୍ତି ଚିହ୍ନ। ତ ଏଇ ବିଭକ୍ତି ଚିହ୍ନ ଗୁଡ଼ିକୁ ନେଇ ଷଷ୍ଠୀ ପୂର୍ବ ପଦରେ ରହି ବିଭକ୍ତି ଚିହ୍ନ ରହିଲେ ଆମର ଷଷ୍ଠୀ ତତ୍ପୁରୁଷ ସମାସ ହୁଏ। ଦେଖିବା ଆମେ ଗାଁର ମୁଣ୍ଡ, ଗାଁର ଲାଗିଛି, ଗାଁର ମୁଣ୍ଡ, ଗାଁ ମୁଣ୍ଡ। ନଦୀର ଜଳ, ନଦୀ ଜଳ। ଏଇଟା ହଉଛି ଆମର ରଟା ହଉଛି ବିଭକ୍ତି ଚିହ୍ନ, ଷଷ୍ଠୀ ବିଭକ୍ତି ଚିହ୍ନ। ଯେମିତି ଆମେ କଲେ ଗାଁର ମୁଣ୍ଡ, ଗାଁ ମୁଣ୍ଡ, ନଦୀର ଜଳ, ନଦୀ ଜଳ, ଆମେ ସେମିତି କରିବା। ପ୍ରଜାତନ୍ତ୍ର କଣ ହବ କହିଲେ? ପ୍ରଜାଙ୍କର ତନ୍ତ୍ର ହବ, ପ୍ରଜା ମାନଙ୍କର ତନ୍ତ୍ର ହବ, ପ୍ରଜାର ତନ୍ତ୍ର ବି ହବ। ତାପରେ ନାରୀ ଶିକ୍ଷା, ନାରୀର ଶିକ୍ଷା, ନାରୀ ଶିକ୍ଷା। ମାତୃଭାଷା, ମାତୃର ଭାଷା, ମାତୃଭାଷା। କର୍ମଫଳ, କର୍ମର ଫଳ, କର୍ମଫଳ। ଏଇଭଳି ଭାବେ ଆମେ ଷଷ୍ଠୀ ତତ୍ପୁରୁଷର ଏଇ ବ୍ୟାସ ବାକ୍ୟ ଗୁଡ଼ିକ ଖାତାରେ ଲେଖିବା। କର୍ମଫଳ, ନାରୀ ଶିକ୍ଷା, ମାତୃଭାଷା, ଏଯାକ ସବୁ ଆମେ ବ୍ୟାସ ବାକ୍ୟ କରିବା। ହେଲା, ଏଇ ଷଷ୍ଠୀ ତତ୍ପୁରୁଷ ସମାସର କିଛି ରୂପ ରହିଛି, ବିଭିନ୍ନ ରୂପ ରହିଛି। ତାର କେମିତି ସମାସ କରିବା, କଣ କରିବା ନା ଷଷ୍ଠୀ ତତ୍ପୁରୁଷ ସମାସରେ ଅର୍ଦ୍ଧ, ମଧ୍ୟ, ପୂର୍ବ, ଅପର ଆଉ ମଝି। ମନେ ରଖିବା ଶବ୍ଦ ଯାକୁ, ଅର୍ଦ୍ଧ, ମଧ୍ୟ, ପୂର୍ବ, ଅପର ଓ ମଝି। ଏ ଶବ୍ଦ ଯାକ, ଏ ଶବ୍ଦ ରହିଲେ କଣ ହବ ନା ସମସ୍ତ ପଦରେ ଏ ଶବ୍ଦ ଗୁଡାକ ରହିଲେ ଆମର କଣ ହୁଏ? ସମସ୍ତ ପଦରେ ସେ ପୂର୍ବ ପଦ ହେଇକି ରହିବ। କେମିତି ଆମେ ଦେଖିବା, ଗୋଟେ ଉଦାହରଣ କରିବା। ବର୍ତ୍ତମାନ ଏବେ ଗୋଟିଏ ଅର୍ଦ୍ଧ ଶବ୍ଦର କରିବା। ଚନ୍ଦ୍ରର ଅର୍ଦ୍ଧ ଦେଖିବା ଆମେ। ଚନ୍ଦ୍ରର ଅର୍ଦ୍ଧ କଣ ହେଲା ଆମର? ଏଇଟା ହେଲା ବ୍ୟାସ ବାକ୍ୟ, ଚନ୍ଦ୍ରର ଅର୍ଦ୍ଧ। କିନ୍ତୁ ସମସ୍ତ ପଦରେ କଣ ଆମର ରହିବ? ଅର୍ଦ୍ଧ ଚନ୍ଦ୍ର, ଅର୍ଦ୍ଧ ଚନ୍ଦ୍ର, ଚନ୍ଦ୍ରର ଅର୍ଦ୍ଧ, ଅର୍ଦ୍ଧଚନ୍ଦ୍ର।
ତାପରେ ଦେଖିବା ଆମେ ଆଉ ଗୋଟେ ଅଛି ଆମର ମଧ୍ୟ ଅଛି। ମଧ୍ୟ, ରାତ୍ରିର ମଧ୍ୟ, ମଧ୍ୟରାତ୍ରି, ମଧ୍ୟ ରାତ୍ରି, ମଧ୍ୟରାତ୍ର ବି ହବ ଆମର, ରାତ୍ରର ମଧ୍ୟ, ମଧ୍ୟରାତ୍ର ବି ହବ। ତାପରେ ଦେଖିବା ପୂର୍ବ, ଅହନର ପୂର୍ବ, ଅହନ, ଅହନର ପୂର୍ବ। ଏ ଅହନର ଶବ୍ଦର ଅର୍ଥ ହଉଛି ଦିନ। ଅହନ ମାନେ କଣ ଯେ ଦିନ, ଦିନର ପୂର୍ବ, ଅହନର ପୂର୍ବ ଆମେ କହୁଛେ ପୂର୍ବାହ୍ନ, ପୂର୍ବାହ୍ନ। ସେମିତି ଅପର ଅଛି କରିବା, ଅହନର ଅପର, ଅହନର ଅପର କଣ କରିବା? ଅପରାହ୍ନ, ଅପରାହ୍ନ। ମଝି କରିବା ଆମେ, ମଝି ଲଗେଇବା, ନଈର ମଝି, ନଈର ମଝି, ମଝି ନଈ, ମଝି ନଈ। ଏଇଭଳି ଭାବେ ଏ ଯୋଉ ଅର୍ଦ୍ଧ, ମଧ୍ୟ, ପୂର୍ବ, ଅପର, ଏ ମଝି ଶବ୍ଦ ଗୁଡ଼ିକ ସମସ୍ତ ପଦରେ ପୂର୍ବ ପଦ ହୋଇ ରହେ। ମନେ ରଖିବା ଆମେ ସୂତ୍ର, ସମସ୍ତ ପଦରେ ପୂର୍ବ ପଦ ହୋଇ ରହେ। ଇଏ ହେଲା ଆମର ଗୋଟିଏ ରୂପ। ଆଉ ଗୋଟେ ଦେଖିବା ଆମେ, ଆଉ ଗୋଟେ କଣ ଦେଖିବା ଏଠି? ତିନି, ରାଜା ଶବ୍ଦ। ରାଜା, ଆମେ ରାଜା ଶବ୍ଦ ଯେମିତି ଏଇ ଶବ୍ଦ ଗୁଡ଼ିକ, ସେମିତି ରାଜା ଶବ୍ଦ ମଧ୍ୟ ସମସ୍ତ ପଦରେ ରାଜରେ ପରିଣତ ହୁଏ। ଦେଖିବା ତ କେମିତି ରାଜା ଶବ୍ଦ ରାଜରେ ପରିଣତ ହୁଏ ନା, ପଥ ମାନଙ୍କର ରାଜା, ପଥ ମାନଙ୍କର, ପଥ ମାନଙ୍କର ରାଜା କଣ ହବ? ରାଜପଥ ହେଲା। ଆଉ ଗୋଟେ ଆମର କଣ ଅଛି ଦେଖିବା, ଆଉ ଗୋଟେ ଅଛି ଉଦାହରଣ ଦେଖିବା କଣ ଯେ ହଂସ ମାନଙ୍କର, ହଂସ ମାନଙ୍କର ରାଜା, ମାନଙ୍କର ରାଜା, ରାଜହଂସ। ଦେଖିଲେ ନା, ଏଠି ରାଜା ଶବ୍ଦ, ଏ ରାଜା ଶବ୍ଦ ସମସ୍ତ ପଦରେ ପୂର୍ବ ପଦ ହେଇକି ରହୁଛି, ପୁଣି ରାଜରେ ପରିଣତ ହଉଛି। ତ ଏଠି ଦେଖିବା ଆମେ ରାଜା ଶବ୍ଦ ସମସ୍ତ ପଦରେ ରାଜରେ ପରିଣତ ହୁଏ। ରାଜ, ରାଜା ଶବ୍ଦଟା ରାଜ ଶବ୍ଦରେ ପରିଣତ ହୁଏ। ସେହିପରି ଆମେ କରିବା ରାଜନୀତି, ରାଜନୀତି, ନୀତି ମାନଙ୍କର ରାଜା, ରାଜନୀତି ହେଲା। ତାପରେ ଆମେ ଆହୁରି କେତେ ଅଛି ଦେଖିବା। ରାଜପୁତ୍ର କରିବା, ରାଜପୁତ୍ର, ରାଜାଙ୍କର ପୁତ୍ର, ରାଜପୁତ୍ର। ଏଇଭଳି ଭାବେ ଆମେ ରାଜା ଶବ୍ଦକୁ, ରାଜା ଶବ୍ଦ ବ୍ୟାସ ବାକ୍ୟରେ ରହିବ ରାଜା ଶବ୍ଦ, କିନ୍ତୁ ସମସ୍ତ ପଦ ରହିବ ରାଜ ହେଇ, ସେ ପୂର୍ବ ପଦ ରାଜ ହେଇ ସେ ଆମର ସମସ୍ତ ପଦ ରହିବ। ଏଇଭଳି ଭାବେ ଆମେ ଷଷ୍ଠୀ ତତ୍ପୁରୁଷର ଗୋଟେ ଦୁଇଟି ରୂପକୁ ଦେଖିଲେ। ଏବେ ଆମେ ଆଉ ଗୋଟେ ରୂପକୁ ଦେଖିବା ଷଷ୍ଠୀ ତତ୍ପୁରୁଷର। କଣ ଏଇଠି ଅଛି ଦେଖିବା। ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ସମସ୍ତ ପଦରେ ପୁଲିଙ୍ଗରେ ପରିଣତ ହୁଏ। ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ସମସ୍ତ ପଦରେ ପୁଲିଙ୍ଗରେ ପରିଣତ ହବ। କଣ ସେଇଟା ଦେଖିବା। ହଂସୀର ଡିମ୍ବ କଣ ହବ ଆମର ସମସ୍ତ ପଦରେ? ହଂସ ଡିମ୍ବ, ହଂସ ଡିମ୍ବ। ସେମିତି କୁକୁଟିର ଅଣ୍ଡା, କୁକୁଟି, କୁକୁଟିର ଅଣ୍ଡା ଆମେ କଣ କହୁଛେ? କୁକୁଡ଼ା ଅଣ୍ଡା ବୋଲି କହୁଛେ, କୁକୁଡ଼ା ଅଣ୍ଡା ନା। ଆହୁରି ଆମର କଣ କହୁଛେ? ଛାଗିର ଦୁଗ୍ଧ, ଛାଗିର ଦୁଗ୍ଧ ଆମେ କଣ କହୁଛେ? ଛାଗ ଦୁଗ୍ଧ ହଉଛି। ଆଉ ଗୋଟେ କଣ କହୁଛେ? କାକିର ଶାବକ, କାକି, କାକିର ଶାବକ, ଶାବକ ଅର୍ଥାତ୍ କାକ ଶାବକ, କାକ ଶାବକ। ଏଇଭଳି ଆମେ ଏଠି ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ଗୁଡ଼ିକ ସବୁ ପୁଲିଙ୍ଗରେ ପରିଣତ ହଉଛି। ଏସବୁ ଜିନିଷ ପୁଲିଙ୍ଗରେ ପରିଣତ ହଉଛି। ଏଇଭଳି ଭାବେ ଆମେ ଷଷ୍ଠୀ ବିଭକ୍ତି, ଷଷ୍ଠୀ ତତ୍ପୁରୁଷକୁ ଆମେ ବର୍ତ୍ତମାନ ଆମେ ତାର ବିଭିନ୍ନ ରୂପ ଗୁଡ଼ିକୁ ଏବେ ଜାଣିପାରିଲେ। ଆମେ ବର୍ତ୍ତମାନ ଦେଖିବା ସପ୍ତମୀ ତତ୍ପୁରୁଷ ସମାସ। ସପ୍ତମୀ ତତ୍ପୁରୁଷ ସମାସରେ ଆମେ ସପ୍ତମୀ ବିଭକ୍ତିର ଚିହ୍ନ ଗୁଡ଼ିକୁ ଧ୍ୟାନ ଦେବା। ସପ୍ତମୀ ବିଭକ୍ତିର ଚିହ୍ନ ଗୁଡ଼ିକ ହଉଛି ରେ, ଠାରେ, ମାନଙ୍କ ଠାରେ। ଷଷ୍ଠୀ ବିଭକ୍ତିର ଚିହ୍ନ ହଉଛି ରେ, ଠାରେ, ରେ। ଆମେ ଦେଖିବା ଏଠି ସପ୍ତମୀ ବିଭକ୍ତି, ସପ୍ତମୀ ତତ୍ପୁରୁଷ, ତାର ବିଭକ୍ତି ଚିହ୍ନ ହଉଛି ରେ, ଠାରେ, ମାନଙ୍କ ଠାରେ ହେଲା। ଦେଖିବା କେମିତି ଏଇ ବିଭକ୍ତି ଚିହ୍ନ ଲଗେଇକି, ଚିହ୍ନକୁ ଲଗେଇକି ଆମେ ସପ୍ତମୀ ତତ୍ପୁରୁଷ ଗଠନ କରିବା? ବଣ ଭୋଜି ଦେଖିବା। ବଣ ଭୋଜି, ବଣରେ ଭୋଜି, ବଣ ଭୋଜି, ବଣରେ ଭୋଜି କଣ ହବ? ବଣ ଭୋଜି, ବଣରେ ଭୋଜି, ବଣ ଭୋଜି ହେଲା। ତାପରେ ଗଛ, ଗଛ ପାଚିଲା, ଗଛରେ ପାଚିଲା, ଗଛରେ ପାଚିଲା, ଗଛ ପାଚିଲା ହେଲା। ବଣରେ ଭୋଜି, ବଣ ଭୋଜି, ଗଛରେ ପାଚିଲା, ଗଛ ପାଚିଲା। ତାପରେ ଆମେ ସବୁ ଏବେ ଦେଖିବା ଆଉଥରେ ସାହିତ୍ୟରେ ନିପୁଣ, ସାହିତ୍ୟରେ ନିପୁଣ, ସାହିତ୍ୟ ନିପୁଣ। ଏଇଭଳି ଭାବେ ଆମେ କରିବା। ଗଣିତ ପଟୁ, ଗଣିତ ପଟୁ, ଗଣିତରେ ପଟୁ, ଗଣିତ ପଟୁ। ନରାଧମ, ନରାଧମ, ନରମାନଙ୍କ ମଧ୍ୟରେ ଅଧମ, ନରାଧମ। ଆଉ ଗୋଟେ ଅଛି ଆମର ବନବାସ, ବନବାସ, ବନରେ ବାସ, ବନବାସ। ତାପରେ ଦେଖିବା ହାଣ୍ଡି ରନ୍ଧା, ହାଣ୍ଡି ରନ୍ଧା, ହାଣ୍ଡିରେ ରନ୍ଧା, ହାଣ୍ଡି ରନ୍ଧା। ଦୁଃଖ ମଗ୍ନ, ଦୁଃଖ ମଗ୍ନ, ଦୁଃଖରେ ମଗ୍ନ, ଦୁଃଖ ମଗ୍ନ। ପୁଣି ମୁଁ ଆଉଥରେ କହି ରଖୁଛି, ବଣ ଭୋଜି, ବଣରେ ଭୋଜି, ଏଠି ସପ୍ତମୀ ବିଭକ୍ତିର ଚିହ୍ନ ରହିଛି। ସାହିତ୍ୟରେ ନିପୁଣ ହେଲା। ଆଉ ଆମର ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୋପ ପାଇଯାଇଛି। ଆମେ ତାର ଏକ ଉଦାହରଣ ଆଉଥରେ ମୁଁ ସେ ଉଦାହରଣ ଗୁଡ଼ିକ ବୁଝାଉଛି। ଗଣିତ ପଟୁ, ଗଣିତରେ ପଟୁ, ପଟୁ ମାନେ ଦକ୍ଷ ହେଲା। ନରାଧମ, ନରମାନଙ୍କ ମଧ୍ୟରେ ଅଧମ, ନରାଧମ। ବନରେ ବାସ, ବନବାସ। ହାଣ୍ଡି, ହାଣ୍ଡି ରନ୍ଧା, ହାଣ୍ଡିରେ ରନ୍ଧା, ହାଣ୍ଡି ରନ୍ଧା। ଦୁଃଖ ମଗ୍ନ, ଦୁଃଖରେ ମଗ୍ନ, ଦୁଃଖ ମଗ୍ନ। ଏଇଭଳି ଭାବେ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଚିହ୍ନ ଯୁକ୍ତ ହୋଇ, ପୂର୍ବ ପଦରେ ବିଭକ୍ତି ଚିହ୍ନ ଯୁକ୍ତ ହୋଇ ସମସ୍ତ ପଦରେ ତା ସେଇ ବିଭକ୍ତି ଚିହ୍ନକୁ ଲୋପ ହୋଇଯାଏ ହେଲା। ସମସ୍ତ ପଦରେ ପୂର୍ବ ପଦରେ ଥିବା ବିଭକ୍ତି ଚିହ୍ନ ଲୋପ ହୋଇଯାଏ, ସେ ତାହାକୁ ତତ୍ପୁରୁଷ ସମାସ କୁହାଯାଏ ହେଲା। ଆମେ ବର୍ତ୍ତମାନ ଏବେ ତତ୍ପୁରୁଷ ସମାସ ଆମର ସରିଯାଇଛି। ଆମେ ବର୍ତ୍ତମାନ ଦେଖିବା ତତ୍ପୁରୁଷ ସମାସର ଆଉ କେତେ ଗୁଡ଼ିକ ଅଛି ଆମର ତତ୍ପୁରୁଷ ସମାସ। କେବଳ ଏ ତତ୍ପୁରୁଷ ସମାସ ହେଇଛି ନାହିଁ, ଆହୁରି ଆମର ଅଛି ତତ୍ପୁରୁଷ ସମାସରେ ଉପପଦ ତତ୍ପୁରୁଷ ସମାସ, ଉପପଦ ତତ୍ପୁରୁଷ ସମାସ। ଆହୁରି କଣ ଅଛି? ଅଲୁକ ସମାସ, ଅଲୁକ ସମାସ। ଆଉ ଆମର ଅଛି ନନ୍ ତତ୍ପୁରୁଷ ସମାସ, ନନ୍ ତତ୍ପୁରୁଷ ସମାସ। ଏ ତିନୋଟି ଯାକ ସମାସ କଣ ଆମର ତତ୍ପୁରୁଷ ସମାସରେ ରହିଛି। ଅଲୁକ ସମାସ ଆମର ତତ୍ପୁରୁଷ ସମାସର ଅନ୍ତର୍ଭୁକ୍ତ ହେଲା। ଆମେ ବର୍ତ୍ତମାନ ଦେଖିବା ଏବେ ଉପପଦ ତତ୍ପୁରୁଷ ସମାସ। ଉପପଦ ତତ୍ପୁରୁଷ ସମାସ କାହାକୁ କୁହାଯାଏ? ଉପପଦ, ଉପପଦ କେମିତି? ଉପପଦ କାହାକୁ କୁହାଯାଏ? ପ୍ରଥମେ ଆମେ ଜାଣିବା ଉପପଦ କାହାକୁ କୁହାଯାଏ। ଉପପଦ ଆମର ଅଛି ଧାତୁର ପୂର୍ବରେ ଦୁଇଟି ପଦ ଲାଗିପାରିବ। ଦେଖ, ଧାତୁ ପୂର୍ବରୁ ଆମେ କଣ କରିବା? ଦୁଇଟି ଜିନିଷ ଲଗେଇବା। ଗୋଟେ ହଉଛି ଆମର ଉପପଦ ଲାଗିପାରିବ, ଉପପଦ, ଆଉ ଗୋଟେ ହଉଛି ଉପସର୍ଗ। ମନେ ରଖନ୍ତୁ, ଧାତୁର ପୂର୍ବରେ ଉପସର୍ଗ, ଉପପଦ ଦିଟା ଜିନିଷ ଲାଗିବ। ତ ପୂର୍ବରୁ ଲାଗୁଥିବାରୁ ସିଏ ହେଲା ଉପ, ମାନେ ପୂର୍ବରୁ ଯୋଉ ଅବ୍ୟୟ ପଦ ଗୁଡ଼ିକ ଲାଗୁଛି ତାକୁ ଉପସର୍ଗ କୁହାଯାଏ। ପୂର୍ବରୁ ଯୋଉ ପଦ ଯାକ ଲାଗୁଛି, ଧାତୁର ପୂର୍ବରୁ ଲାଗୁଥିବାରୁ ଏମାନଙ୍କ ନାଁ ଉପପଦ ହେଲା। ଉପପଦ, ଉପସର୍ଗ ଅଛି। ପଦ ମାନେ ଆମର କୁମ୍ଭ, ନିଶା, ଏସବୁ ହଉଛି ଆମର ପଦ। ଆଉ ଉପସର୍ଗ ମାନେ କଣ କହିଲ? ସମ୍, ପରି ହେଲା, ସମ୍, ପରି, ଏସବୁ ଆମର ଉପସର୍ଗ, ଅବ୍ୟୟ ପଦ ଗୁଡାକ ସବୁ। ତେଣୁକରି ଧାତୁର ପୂର୍ବରେ ଏହି ପଦ ଗୁଡ଼ିକ ବ୍ୟବହୃତ ହଉଥିବାରୁ ଏମାନଙ୍କୁ ଉପପଦ କୁହାଯାଏ। ଅର୍ଥାତ୍ ଯେତେବେଳେ ଆମର ଉପପଦ କଥା ପଚାରିଯାଏ, ସେତେବେଳେ ସାଙ୍ଗେ ସାଙ୍ଗେ ତମେ କହିବ ଯେ ଧାତୁର ପୂର୍ବରେ ଯେଉଁ ପଦ ବ୍ୟବହୃତ ହୁଏ ତାହାକୁ ଉପପଦ କୁହାଯାଏ ହେଲା। ଧାତୁର ପୂର୍ବରେ ଯେଉଁ ଅବ୍ୟୟ ପଦ ଗୁଡ଼ିକ ବ୍ୟବହୃତ ହୁଏ ତାକୁ ଉପସର୍ଗ କୁହାଯାଏ। ଆମର ବର୍ତ୍ତମାନ ଦେଖିବା ଏବେ ସେଇଭଳି ଉପପଦ ତତ୍ପୁରୁଷ ସମାସକୁ ଆମେ ବର୍ତ୍ତମାନ ଦେଖିବା ହେଲା। ପିଲାମାନେ, ମୁଁ କହିଥିଲି ଉପପଦ ତତ୍ପୁରୁଷ ସମାସ। ଉପପଦର ଅର୍ଥ କଣ? ଉପପଦର ଅର୍ଥ ହଉଛି ଧାତୁର ପୂର୍ବରେ କେତେକ ବିଶେଷ୍ୟ ପଦ ଯୁକ୍ତ ହୋଇ ତାପରେ ଧାତୁର ପରେ କୃତ୍ ପ୍ରତ୍ୟୟ ଲାଗି ନୂତନ ଶବ୍ଦ ଗଠନ ହୁଏ। ତ ନୂତନ ଶବ୍ଦ ଗଠନ ପାଇଁ ମନେ ରଖ, ନୂତନ ଶବ୍ଦ ଗଠନ ପାଇଁ ଧାତୁର ପୂର୍ବରେ କଣ ହୁଏ? ଆମର କେତେକ ଉପପଦ ବ୍ୟବହୃତ ହୁଏ। ସେ ଉପପଦ ଗୁଡ଼ିକ ବିଶେଷ୍ୟ ପଦ ଏବଂ ଆଉ କେତେକ ଅବ୍ୟୟ ପଦ ଗୁଡ଼ିକୁ ଆମେ ଉପସର୍ଗ ବୋଲି କହୁ। ମୁଁ ବୁଝେଇଥିଲି। ଏବେ ଆମେ ଦେଖିବା ଏ ଉପପଦ ତତ୍ପୁରୁଷ ସମାସ। ଦିନକୁ କରେ ଯେ, ଦେଖିବା ଆମେ ଦିନକୁ କରେ ଯେ, ଦିନକର, ଏଠି ଦିନକୁ କରେ ଯେ ଦିନକର, ଏଠି କୃ ଆମର ଏଇଟା କୃ ଧାତୁରୁ ସୃଷ୍ଟି ହେଇଛି, କୃ ଧାତୁ ନିଷ୍ପନ୍ନ ପଦ ହେଲା। ଦିନ ଆମର ହଉଛି ଆମର ଉପପଦ, ଏଇଟା ହଉଛି ଉପପଦ, ଏଇଟା ହଉଛି କୃ ଧାତୁ। ଦିନକୁ କରେ ଯେ ହେଲା, ଇଏ ହଉଛି ଦିନକର, ଇଏ ହଉଛି ଉପପଦ, ଇଏ ହଉଛି ଧାତୁ। ମନେ ରଖନ୍ତୁ, ଇଏ ହଉଛି ଧାତୁ, ଇଏ ହଉଛି ଉପପଦ ହେଲା। ଧାତୁର ପୂର୍ବରେ ଉପପଦ ରହିଲା। ସେମିତି ଆମେ କରିବା କୁମ୍ଭକାର। କୁମ୍ଭ ହଉଛି ଆମର ଉପପଦ। ବେଳେ ବେଳେ କୋଶ୍ଚିନ୍ ଆସିବ, କୁମ୍ଭକାର ବ୍ୟାସବାକ୍ୟ ସହିତ ସମାସର ନାମ ଲେଖ ଏବଂ ଉପପଦଟିକୁ ଚିହ୍ନାଅ। କୁମ୍ଭକାର, କୁମ୍ଭକୁ କରେ ଯେ କୁମ୍ଭକାର, ଏଠି କୁମ୍ଭ ହଉଛି ଉପପଦ। ଜଳଦ ଦେଖିବା, ଜଳ ହଉଛି ଉପପଦ, ଜଳ ଦାନ କରେ ଯେ ଜଳଦ ହେଲା। ସେମିତି ମଧୁପ, ମଧୁ ହଉଛି ଉପପଦ, ମଧୁ ପାନ କରେ ଯେ ମଧୁପ। ସତ୍ୟବାଦୀ, ସତ୍ୟ ହଉଛି ଆମର ଏକ ଉପପଦ, ସତ୍ୟ କୁହେ ଯେ ସତ୍ୟବାଦୀ। ପ୍ରିୟମ୍ବଦ, ପ୍ରିୟ ହଉଛି ଆମର ଏକ ଉପପଦ, ପ୍ରିୟ କୁହେ ଯେ ପ୍ରିୟମ୍ବଦ। ଏଇଭଳି ଭାବେ ଆମେ ଉପପଦ ତତ୍ପୁରୁଷ ସମାସ କରି ଗଠନ କରିବା। ଆମର ଏଇ ଆଉ ଗୋଟେ ପ୍ରଶ୍ନ ଅଛି, ଉପପଦ କାହାକୁ କହିବା? ଆକୁ ମନ ଦେଇକି ଶୁଣିବା। ଉପପଦ ଗୁଡ଼ିକ ସାଧାରଣତଃ ବିଶେଷ୍ୟ ପଦ ଗୁଡ଼ିକ ହେଲା, ଧାତୁର ପୂର୍ବରୁ ଯେଉଁ ବିଶେଷ୍ୟ ପଦ ଗୁଡ଼ିକ ଲାଗି ନୂତନ ଶବ୍ଦ ଗଠନ କରିଥାନ୍ତି, ସେଗୁଡ଼ିକୁ ଉପସର୍ଗ ଉପପଦ ବୋଲି କୁହାଯାଏ ହେଲା। ଏ ବର୍ତ୍ତମାନ ଆମେ ଉପପଦ ଜାଣିଲେ, ତାପରେ ଦେଖିବା ଅଲୁକ ସମାସ ହେଲା। ଅଲୁକ ସମାସ ଆମେ ଦେଖିବା। ଅଲୁକ, ଏ ଅଲୁକ ସମାସ ଆମର ତତ୍ପୁରୁଷ ସମାସରେ ଅନ୍ତର୍ଭୁକ୍ତ। ଅଲୁକ, ଏଇ ଲୁକ୍ର ଅର୍ଥ ହଉଛି ଲୋପ। ମନେ ଦେଖିବା, ଲୁକ୍ର ଅର୍ଥ ହଉଛି ଲୋପ। ଅଲୁକ ମାନେ ଏଠାରେ ଲୋପ ହେଇନଥିବ। କଣ ଲୋପ ହେଇନଥିବ ନା, ଆମେ ବର୍ତ୍ତମାନ ତତ୍ପୁରୁଷ ସମାସରେ କଣ ଦେଖିଲେ ନା, ସମ ଇଏ ବ୍ୟାସ ବାକ୍ୟରେ ଥିବା ବିଭକ୍ତି ଚିହ୍ନ ଗୁଡ଼ିକ ସମସ୍ତ ପଦରେ ଲୋପ ପାଇଯାଏ, କିନ୍ତୁ ଏ ଅଲୁକ ସମାସରେ ବିଭକ୍ତି ଚିହ୍ନ ଲୋପ ପାଏ ନାହିଁ, ବିଭକ୍ତି ଚିହ୍ନ ଥାଏ, ତାକୁ କୁହାଯାଏ ଅଲୁକ ସମାସ। ଯୋଉ ସମାସରେ ପଢିବ, ଆମର ଗୋଟେ ପ୍ରଶ୍ନ ଆସେ, ଯୋଉ ସମାସରେ ବିଭକ୍ତି ଚିହ୍ନ ଲୋପ ହୁଏ ନାହିଁ ତାକୁ କି ସମାସ କୁହାଯାଏ ନା, ତାକୁ ଅଲୁକ ସମାସ କୁହାଯାଏ। ଲୁକ୍ର ଅର୍ଥ ହଉଛି ଏଠି ଲୋପ, ଅଲୁକ ମାନେ ଇଏ ଲୋପ ପାଏ ନାହିଁ ହେଲା। କାରଣ ତତ୍ପୁରୁଷ ସମାସରେ ସବୁବେଳେ ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୋପ ହୁଏ। ବର୍ତ୍ତମାନ ଏଠି ବିଭକ୍ତି ଚିହ୍ନ ଆମର ଲୋପ ହେବ ନାହିଁ। କରିବା ଦେଖିବା, ବନେ ଚର, ବନେ ଚର, ବନରେ ଦେଖିବା ଆମେ, ବନରେ ଚରେ ଯେ, ବନରେ ଚରେ ଯେ, କଣ ଆମର ହେଲା କହିଲେ ଏଠି? ବନଚର, ବନେ ଚର ହେଲା, ବନେ ଚର, ବନେ, ବନେ ମାନେ ବନରେ। ମନେ ରଖ, ଏଇ ବିଭକ୍ତି ଚିହ୍ନ ଏଇଠି ବି ରହିଛି। ଇଏ ସମସ୍ତ ପଦରେ ଆମର ତତ୍ପୁରୁଷ ସମାସରେ ସବୁ ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୋପ ହୁଏ, କିନ୍ତୁ ଅଲୋକ ସମାସରେ ସମସ୍ତ ପଦରେ ବିଭକ୍ତି ଚିହ୍ନ ରହିଛି। ଯୁଧିଷ୍ଠିର ନା, ଯୁଦ୍ଧରେ, ଯୁଦ୍ଧରେ ସ୍ଥିର ଯେ, ସ୍ଥିର ଯେ, ଯୁଧିଷ୍ଠିର, ଯୁଧିଷ୍ଠିର ହେଲା ଯୁଦ୍ଧ। ଏଠି ଯୁଧିଷ୍ଠିର ମାନେ ଯୁଦ୍ଧି ମାନେ ଯୁଦ୍ଧରେ ହେଲା। ଆଉ ଗୋଟେ ଆମର କଣ ଅଛି? ଅନ୍ତେବାସୀ, ଅନ୍ତରେ, ଅନ୍ତରେ ବାସ କରେ ଯେ, କଣ ତାକୁ ଆମର କୁହାହଉଛି? ଅନ୍ତେବାସୀ, ଅନ୍ତେବାସୀ, ଅନ୍ତେବାସୀ ଅର୍ଥାତ ଅନ୍ତରେ। ଅନ୍ତେବାସୀ ର ଅର୍ଥ ହଉଛି ଅନ୍ତରେ, ତା ମାନେ ଏଠି ବିଭକ୍ତି ଚିହ୍ନ ଅଛି। ଏ ବିଭକ୍ତି ଚିହ୍ନ ଏଠି ଯୁଦ୍ଧି, ଏଠି ଅନ୍ତେ, ଏଠି ବନେ, ଏଇଭଳି ଅଲୋକ ସମାସରେ ବିଭକ୍ତି ଚିହ୍ନ ରହୁଛି, ତାକୁ ଆମର ଅଲୋକ ସମାସ କୁହାଯାଏ ହେଲା। ଆମେ ତାର ଅନେକ ଉଦାହରଣ କରିବା। କଣ କରିବା ଆମର? ଆମର ଅନେକ ଉଦାହରଣ ତାର ଅଛି। କଣ କରିବା ଏବେ ଦେଖିବା। ସରସିଜ, ସରସୀ, ସରସୀରେ ହେଲା, ସରସୀରେ ଜନ୍ମେ ଯେ, ସରସୀ ମାନେ ଜନ୍ମେ ଯେ, ସରସିଜ, ସରସୀ, ସରସୀରେ ମାନେ ସରୋବରରେ ହେଲା, ଯିଏ ଜନ୍ମେ ସରସିଜ, ସିଏ କିଏ କହିଲା? ପଦ୍ମ। ଆମର ପଦ୍ମକୁ ଏଇ ଅଛି ହେଲା। ଏହିପରି ଭାବେ ଆମେ ଅଲୁକ ସମାସ ଗଠନ କରିବା। ତ ଅଲୁକ ସମାସର ବିଶେଷତ୍ୱ ଏହି ଯେ ଅଲୁକ ସମାସରେ ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୋପ ହୁଏ ନାହିଁ ହେଲା। ବର୍ତ୍ତମାନ ଆମେ ଅଲୁକ ସମାସ ଦେଖିଲେ, ଏବେ ଦେଖିବା ଆମର ତତ୍ପୁରୁଷ ସମାସର ଶେଷ ସମାସଟି ହେଉଛି ନନ୍ ତତ୍ପୁରୁଷ ସମାସ। ଉପପଦ ଦେଖିଲେ, ଅଲୁକ ସମାସ ଦେଖିଲେ, ବର୍ତ୍ତମାନ ଦେଖିବା ନନ୍ ତତ୍ପୁରୁଷ ସମାସ। ନନ୍ ତତ୍ପୁରୁଷ, ଏଇ ସଂସ୍କୃତରେ ଏଇ ନନ୍ ଶବ୍ଦଟି ଆମର ନାହିଁ ଆଉ ନ, ଏହି ପଦ ଗୁଡ଼ିକ ନିଷେଧାର୍ଥକ ପଦ। ଏଗୁଡ଼ିକ ହଉଛି ଆମର ନିଷେଧାର୍ଥକ ପଦର ଯୋଗରେ ନିଷେଧାର୍ଥକ ଶବ୍ଦ। ଏଇ ନିଷେଧାର୍ଥକ ଶବ୍ଦ ହଉଛି ନାହିଁ ଆଉ ନ। ଏଇ ଦୁଇଟି ପଦ, ଦୁଇଟି ଶବ୍ଦର ସଂଯୋଗରେ ଆମର ନନ୍ ତତ୍ପୁରୁଷ ହବ। ଇଏ ହଉଛି ନନ୍ ଶବ୍ଦ ହଉଛି ଆମର ସଂସ୍କୃତ ଶବ୍ଦଟା। ଆମର ନାହିଁ ଆଉ ନ, ଏ ଦୁଇଟି ହଉଛି ନିଷେଧାର୍ଥକ ଶବ୍ଦ। ଆମେ ଦେଖିବା କେମିତି ନା ନ ବାଟ କଣ ଅଛି କହିଲ? ଅବାଟ ହଉଛି। ନ ବାଟ ଅବାଟ, ନ ନ ହେଲା, ନ ଉନ୍ନତ ଅନୁନ୍ନତ। ଦେଖ, ନ ହଉଛି ଆମର ନିଷେଧାର୍ଥକ ଶବ୍ଦ, ମୁଁ କହିଲି ଏବେ ହେଲା। ନ ବାଟ ଅବାଟ, ନ ଉନ୍ନତ ଅନୁନ୍ନତ। ଏଠି ଅ ହେଲା, ଏଠି ଅନୁ ହେଲା। କେମିତି ହେଲା ନା ନ ପରେ ଯଦି ବ୍ୟଞ୍ଜନ ବର୍ଣ୍ଣ ଥିବ, ଏଇଠି ବ୍ୟଞ୍ଜନ ବର୍ଣ୍ଣ ଥିବ ତାହେଲେ ଅ ହୁଏ। ନ ପରେ ଯଦି ସ୍ୱର ବର୍ଣ୍ଣ ଥିବ ତାହେଲେ ଏଠି ଅନୁ ହୁଏ। ମନେ ରହିଲା ଏବେ କଣ କହିଲି? ନ ଆମ ନନ୍ ତତ୍ପୁରୁଷ ସମାସରେ ନ ପରେ ସ୍ୱର ବର୍ଣ୍ଣ ଥିଲେ କଣ ହୁଏ? ନ ପରେ ସ୍ୱର ବର୍ଣ୍ଣ ଥିଲେ ଅନୁ ହୁଏ। ନ ପରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ କଣ ହୁଏ? ନ ପରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ଅ ହୁଏ। ନ ଗାଧ। ସେହିପରି ଆମେ କରିବା, ଏବେ ବହୁତ ଉଦାହରଣ କରିବା, ଏବେ ଦେଖିବା। ଏବେ ଦେଖିବା ନ ଅସନ, ନ ଅସନ ଆମର କଣ ଅଛି? ଅନଶନ। ତାପରେ ଦେଖିବା ନ ଆବିଳ, ନ ଆବିଳ ଅନାବିଳ। ଏଠି ସ୍ୱରବର୍ଣ୍ଣ ସବୁ ରହିଲା। ସ୍ୱରବର୍ଣ୍ଣ ଥିବା ଯୋଗୁଁ ଏଠି ଅନ ହେଲା, ଅନ ହବ, ଅନୁ ହବ, ଯୋଉ ସ୍ୱର ପରବର୍ତ୍ତୀ ସ୍ୱର ଯାହା ଅଛି ସେଥିରେ ମିଶିବ ହେଲା। ନ ଆବିଳ ଅନାବିଳ, ନ ଅସନ ଅନଶନ, ଏ ସ୍ୱରକୁ ନେଇକିରି ଆମର ନ ଉନ୍ନତ ଅନୁନ୍ନତ। ସେମିତି ଆମର ବ୍ୟଞ୍ଜନ ବର୍ଣ୍ଣ ନେଇକିରି ମୁଁ ଏବେ ବୁଝେଇଥିଲି ନ ବାଟ ବାଟ, ସେମିତି ନ ଗାଧ ଅଗାଧ ହେଲା। ଆହୁରି ଆମର ଏଇ ନାହିଁ ଶବ୍ଦ ମଧ୍ୟ ଅଛି, ନାହିଁ ବନ୍ଦୋବସ୍ତ, ଆମର ବେ ମଧ୍ୟ ହବ। ନାହିଁ ବନ୍ଦୋବସ୍ତ, ବନ୍ଦୋବସ୍ତ ନା ବେ ବନ୍ଦୋବସ୍ତ, ବେ ବନ୍ଦୋବସ୍ତ, ବେ ମଧ୍ୟ ଆମର ନାହିଁ, ନାହିଁଟା ନାହିଁ, ନାହିଁ ନିଷେଧାର୍ଥକ ପଦ ରହିଲେ ଆମର ବେ ଆମର ହବ। ବେ ମଧ୍ୟ ଆମର ଏକ ନନ୍ ମାନେ ନିଷେଧାର୍ଥକ ଅବ୍ୟୟ ପଦ ହେଲା। ବେ ଆମର ଅଛି, ବେ ଅ ହେଲା। ଏସବୁ ଗୁଡ଼ିକ ନେଇକି ଆମର ଆକୁ କୁହାଯାଏ ନନ୍ ତତ୍ପୁରୁଷ ସମାସ। ଏଇଭଳି ଆମେ ଦ୍ୱିତୀୟ ବିଭକ୍ତି ଠାରୁ ସପ୍ତମ ବିଭକ୍ତି ପର୍ଯ୍ୟନ୍ତ ବିଭକ୍ତି ଚିହ୍ନ ଯୁକ୍ତ ହୋଇ ତତ୍ପୁରୁଷ ସମାସ ଗଠନ କଲେ। ଏତଦ୍ ବ୍ୟତୀତ ଆମେ କଲେ ଉପପଦ ତତ୍ପୁରୁଷ ସମାସ, ଅଲ୍ଲୁକ ସମାସ ଆଉ ନନ୍ ତତ୍ପୁରୁଷ ସମାସ। ଉପପଦ ତତ୍ପୁରୁଷ ସମାସରେ ଆମର ଧାତୁର ପୂର୍ବରୁ ବିଶେଷ୍ୟ ରୂପ ପଦରେ ବା ବିଶେଷ୍ୟ ପଦ ଯୋଉ ଯୁକ୍ତ ହୁଏ ତାକୁ ଉପପଦ କୁହାଯାଏ। ଆମେ ପ୍ରଥମେ ଉପପଦକୁ ଧ୍ୟାନ ଦେବା। ତାପରେ ଅଲୁକ ସମାସ ଆମେ ଦେଖିଲେ। ଅଲୁକ ସମାସ ମାନେ ବିଭକ୍ତି ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୋପ ହୁଏ ନାହିଁ। ତାପରେ ଦେଖିବା ନନ୍ ତତ୍ପୁରୁଷ ସମାସ। ନନ୍ ତତ୍ପୁରୁଷ ସମାସ ଆମର ତତ୍ପୁରୁଷ ସମାସ ଅନ୍ତର୍ଭୁକ୍ତ। ଆଉ ଏଥିରେ ନ ଆଉ ନାହିଁ, ବେ ଏସବୁ ଗୁଡ଼ିକ ଆମର ନିଷେଧାର୍ଥକ ଅବ୍ୟୟ ପଦ। ଏଗୁଡ଼ିକୁ ଆମେ କେମିତି ନରେ ନ ପରେ ସ୍ୱରବର୍ଣ୍ଣ ଥିଲେ କଣ ହୁଏ, ନ ପରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ କଣ ହୁଏ, ଆମେ ଏଇ ବିଷୟରେ ବର୍ତ୍ତମାନ ଜାଣିଲେ। ଆଉ ତାପରେ ଆମେ ଆମର ଦ୍ୱିତୀୟ ସମାସ, ତତ୍ପୁରୁଷ ପରେ ଆମର ଯୋଉ ଦ୍ୱିତୀୟ ସମାସ ଅଛି କର୍ମଧାରୟ ସମାସ, ଆମେ ପର କ୍ଲାସରେ କର୍ମଧାରୟ ସମାସ ବିଷୟରେ ପଢିବା।